କାଦମ୍ବିନୀ, ଟିକେ ଆସିଲୁ।
ହେଡ୍ ସାର୍ ନମସ୍କାର।
ନମସ୍କାର ନମସ୍କାର। ରେ, ତୋ ବାପା ଦମକଳ ଅଫିସରେ ଚାକିରି କରନ୍ତି କି ରେ?
ନାଇଁ ତ।
ଆଉ ନହେଲେ ମନ୍ଦିରରେ ଆଳତି କରୁଥିବେ ନିଶ୍ଚୟ।
ନାଇଁ ସାର୍।
ଆଉ?
ଦିନରେ ଗୁଡାକୁ ଦାନ୍ତ କାଠି ଦୋକାନ କରିଛନ୍ତି, ରାତିରେ ବ୍ୟାଣ୍ଡ ପାର୍ଟି ବାଜା ବଜାନ୍ତି।
ଓହୋ।
କଣ ପାଇଁ ସାର୍ ପଚାରିଲେ?
ଏଇଥିପାଇଁ ପଚାରିଲି ଯେ ସ୍କୁଲ ଘଣ୍ଟିଟାକୁ ଦମକଳ ଘଣ୍ଟି ଭଳିଆ ତୁ ବଜାଉଛୁ ତ, ମୁଁ ଭାବିଲି କାଳେ ବଂଶର ଲକ୍ଷଣଟା ରହିଯାଇଥିବ। ଭଗବାନ ରୂପଟି ତତେ ଦେଇ ଦେଇଛନ୍ତି, ହେଲେ ମୁଣ୍ଡରେ ଗୋବର।
ସାର୍, ଆପଣ ସ୍କୁଲରେ ହେଡ୍ ସାର୍ ହେଇନଥିଲେ ମୁଁ ଗୋଟେ ଭଲିକି ବାଣୀ ଶୁଣେଇଥାନ୍ତି।
ବାଣୀ ଶୁଣେଇଥାନ୍ତୁ? ହେଲେ ଶୁଣଉନୁ। ମୁଁ କୌଣସି ସ୍ତ୍ରୀ ଲୋକଙ୍କ କଥା ଖରାପ ପାଏନି ଲୋ।
କଣ ପାଇଁ ପାଆନ୍ତିନି?
ଏଇଥିପାଇଁ ଯେ
ଘଣ୍ଟାଏ ହେଲାଣି ସ୍କୁଲକୁ ଗଲଣି, ପହଞ୍ଚିଲ କି ନାହିଁ ମତେ ଟିକେ ଜଣେଇବନି? ଏ ସ୍କୁଲକୁ ଗଲ ନା କୋଉ ମାଇପ ପାଖକୁ ଚାଲିଗଲ ବା? ହଁ, ଶୁଣ, ମାଛ ମୁଣ୍ଡ ପିଅନ ହାତରେ ପଠେଇଦବ। ମୋର ବିପି ବାହାରିଗଲାଣି, ମୁଁ ଆଉ ରାନ୍ଧି ପାରିବିନି। ଶୁଣିଲ ନା ନାହିଁ?
ହଁ, ଶୁଭୁଛି ଶୁଭୁଛି। ରଖିବି ନା ଆଉ କିଛି କହିବ?
ରଖ।
ପାଇଲୁ ତ ତୋ ପ୍ରଶ୍ନର ଉତ୍ତର। ମୋ ସ୍ତ୍ରୀ ମତେ ଯାତନା, ନିର୍ଯାତନା, ଲାଞ୍ଛନା, ତାଡ଼ନା ଦେଇ ଦେଇକି ମୋ ବଡିଟାକୁ ଏମିତି ପଏଜନ କରିଦେଇଛି ଯେ ନାଗ ସାପ ଚୋଟ ମାରିଲେ ବି ଏଇଠି ମରିକି ପଡ଼ିବ। ଆଉ ତୁଟା ତ ଦଣ୍ଡ ସାପ, ତୋ କଥା କାହିଁ ମତେ କାଟିବ?
ସାର୍, ମତେ ବା ପଚାରୁଥିଲେ ମୋ ବଂଶର ଲକ୍ଷଣ। ଏଇଟା କଣ ଆପଣଙ୍କ ସ୍ତ୍ରୀର ବଂଶର ଲକ୍ଷଣ?
ତା ବଂଶର ଲକ୍ଷଣ ହେଲା ଶୁଣେଇବା, ମୋ ବଂଶର ଲକ୍ଷଣ ହେଲା ଶୁଣିବା। ହଁ, ଯା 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 ଯା, ତୁ ତୋ କାମ କରିବୁ ଯା। ଖାଲି ରଘୁ ମାଷ୍ଟର ଆସିଲେ କହିଦେବୁ ହେଡ୍ ସାର୍ ଖୋଜୁଥିଲେ ବୋଲି, ହେଲା? କିଏ? ରଘୁ ସାର୍? କିଏ?
କହିଲି ବା ରଘୁ ସାର୍।
ହେଇ, ଆରେ ହେଡ୍ ସାର୍ କିଏ ମାନୁନାହାନ୍ତି ଏଠି?
ଆଜ୍ଞା ନମସ୍କାର।
ତମକୁ ଚାଳିଶିଆ କି?
କାହିଁକି?
ମୁଁ ସ୍କୁଲର ପିଅନ, ମତେ କଣ ନମସ୍କାର ମାରୁଛ?
ଆଉ ତାହେଲେ ନମସ୍କାରଟା ଫେରେ ନେବା।
କୁଆଡେ ଆସିଥିଲ?
ରଘୁ ସାର ପାଖକୁ।
କଣ ରଘୁ ସାରଙ୍କ ପାଖରେ ରସ ଝରୁଛି? 30 ଜଣ ମାଷ୍ଟର ଅଛନ୍ତି, ଆଉ କାହାକୁ ତ କାହିଁ ଖୋଜୁନାହାନ୍ତି?
ସେ ଉତ୍ତର ମୁଁ ଗୋଟେ ପିଅନକୁ ଦେଇପାରିବିନି, ହେଲା?
ଏ ଶୁଖିଲା ଫୁଲମାଳ ଅଳିଆ ଗଦାରେ ପଡ଼ିବା କଥା। ହେଡମାଷ୍ଟରଙ୍କର ଏକା ଜିଦି, ଛାତ ଉପରେ ଶୁଖା, ଛାତ ଉପରେ ଶୁଖା। ବୁଢା ଏକୁ ନେଇକି ଘରେ ବୋଧେ ମଶା ଧୂଆଁ କରି ଦଉଛି। ତମେ ଅଫିସ ଭିତରେ ଯାଇକି ଫୁଲମାଳ ଦେଇକି ଆସୁନ, ମୋ ପଛେ ପଛେ କାହିଁ ଗୋଡଉଛ ଫୁଲମାଳ ଦବାକୁ?
ଅଫିସ ଭିତରକୁ ଯଦି ଯାଇପାରୁଛନ୍ତି, ତାହେଲେ ତମ ପଛେ ପଛେ ଏମିତି ଗୋଡ଼ଉଥାନ୍ତି କାହିଁକି?
କଣ ପାଇଁ ଯାଇପାରୁନ?
ଏଇଠି ତମ ସାଙ୍ଗରେ ଯୋଉ କଥା ହେଇପାରିବି, ଅଫିସରେ କ'ଣ ହେଇପାରିବି?
କୋଉ କଥା?
365 ଦିନ ମୁଁ ତମକୁ ଫୁଲ ଦଉଛି। 365 ଦିନର ଅକୁହା କଥା ମୋ ଛାତି ଭିତରେ ଖୁନ୍ଦି ହେଇ ଖାଲି ହାବୁକୁ ବାବୁକୁ ହଉଛି। ହେଲେ କ'ଣ ତମକୁ କହି ହଉଛି?
ମୋ ପାଖରେ କହିଲେ ତମକୁ ଯଦି ରିଲାକ୍ସ ଲାଗିବ କୁହ।
I love you, I love you.
ତମେ ମତେ ଏଇ ବୟସରେ ପ୍ରପୋଜ କରୁଛ?
ପ୍ରେମର ବୟସର କିଛି ମାନେ ନାହିଁ। ଅମିତାଭ ବଚ୍ଚନଙ୍କର ନିଶବ୍ଦ ଫିଲ୍ମ 20 20 ଥର ଦେଖି ସାରିଲା ପରେ ମୁଁ ନିଜକୁ କଣ୍ଟ୍ରୋଲରେ ରଖିପାରିଲିନି। କିଛି ମାଇଣ୍ଡ କଲ କି?
ମୁଁ ମାଇଣ୍ଡ କରିନି, କାଳେ ତ ସ୍ତ୍ରୀ ମାଇଣ୍ଡ କରିଥିବ।
କରୁ, ଭଲ ନା। ତମର ମୋର ରିଲେସନ ଜାଣି ସାରିଲା ପରେ ସିଏ ମାଇଣ୍ଡ କରିବା ଦରକାର।
ମୁଁ ତମକୁ ବାହା ହେଇ ମୋର ଫାଇଦା କଣ?
ଫାଇଦା କ'ଣ? ମୁଁ ମୋର ସମସ୍ତ ସମ୍ପତ୍ତି ତମରି ନାଁରେ ୱିଲ୍ କରି ସେଇଟାକୁ ମୁଁ ଛାଡ଼ପତ୍ର ଦେବି।
ହଉ ହଉ ହଉ, ଆମ ପୁଅ ସ୍କୁଲକୁ ଗଲେ ନଣ୍ଡା ହେଇକି ଯିବ।
କ'ଣ ହେଲା? ନାଇଁ, ମୁଁ ତାକୁ ଅମୀର ଖାଁ ବାଗିଆ ଗୋଟେ ସୁନ୍ଦର କଟ କରି ଛାଡ଼ିବି।
କେମିତି? ତୁ ହନିମୁନ କରୁ କରୁ ତୁ ଗାତକୁ ପଳେଇବୁ। ବାପା ମଲେ ପୁଅ ନଣ୍ଡା ହବନି?
ଆଁ?
ଆଚ୍ଛା ସତ୍ୟବାନ ସାର୍, ସେ ଯେଉଁ ସାଇ ସ୍ପୋର୍ଟସକୁ ଯେଉଁ ଚିଠି ଯିବାର ଥିଲା, ତାର ଟିଟିପି ହେଇଗଲା କି?
ନାଇଁ ମ, ମୋ ଦ୍ୱାରା ସେଗୁଡ଼ା ସବୁ ହେବନି। କୁଆଡ଼ୁ କ'ଣ ଭୁଲ ଭାଲ ହେଇଯିବ। ଆମର ଯେଉଁ ରଘୁନାଥ ସାର୍, ସିଏ ଆସିଲେ ସେଗୁଡ଼ା ସିଏ ଦେଖିଦେବେ ଆଉ।
ହେଇ ତ ରଘୁନାଥ ସାର୍ ଆସିଲେଣି।
ରଘୁ ସାର୍ଙ୍କ ମୁଣ୍ଡରୁ ହାତ ବାହାରିଲା ବେଳକୁ ପୁରା ଗୋଟେ ପିରିୟଡ ପଳେଇବ।
ଚା ପଳେଇବା, ଛିଡ଼ା ହବା କାହିଁକି?
ଚାଲ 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 ଚାଲ।
ଚାଲ।
ରଘୁ ସାର୍, ଶୀତ ଦିନରେ ସ୍କିନ୍ ଫାଟିଲେ ମୁଁ କୋଉ କ୍ରିମ୍ ଲଗେଇବି କହିଲେ?
ଦେଖ, ସବୁ ସାର୍ଙ୍କୁ ତମେ ହେଡ୍ ସାର୍ ବୋଲି ଭାବନା, ବୁଝିଲ? ମୁଁ ତମ ଫ୍ୟାମିଲି ଡକ୍ଟର ନୁହଁ କି ତମ ସ୍କିନ୍ ପ୍ରତି ମୋର ଜମା ଧ୍ୟାନ ଦେବା ଲୋକ ମୁଁ ନୁହଁ। ଜୟ ବଜରଙ୍ଗବଲି।
ସେକ୍ସି ବାଜିଟା। ସାର୍, ପାଣି।
ହୁଁ, ହରି, ମୋ ପାଣିରେ ଦିଟା ଜନ୍ଦା ନେଇକି ଆସୁଛୁ? ହଁ, ଆଚ୍ଛା କାଦମ୍ବିନୀ, ତୁ ଚାକିରି କଲା ପାଖରୁ ମୋତେ କେତେ ଥର ପାଣି ପାଇଲୁଣି କହିଲୁ?
କଥାରେ ନା କାମରେ?
କଥାରେ ନୁହେଁ କି କାମରେ ନୁହେଁ, ଆଉ ଗୋଟେ ବାଟରେ,
କୋଉ ବାଟରେ?
ନାକରେ। ତୁ ମତେ କେତେ ଥର ନାକରେ ପାଣି ପାଇଲୁଣି? ଏ ଚାପଡ଼ ଦେବି, କାନମୂଳି ଝାଇଁ ଝାଇଁ କରିଦେବି, ଜାଣିଛୁ? ଇଡିଅଟ୍। ମୁଁ ତାକୁ ପାଣି ପିଇବା କଥା କହୁଛି, ମତେ ସେ ଆବୁଲ ତାବୁଲ କଥା କହୁଛି। ଆଉ ଏଇ ଗିଲାସରେ କେତେ ଥର ତୁ ମତେ ପାଣି ପିଇଲୁଣି?
ମତେ ରେଜିଷ୍ଟର ଦେଖି କହିବାକୁ ପଡ଼ିବ।
ମାନେ ମୋ ପାଣି ପିଇବାଟା କ'ଣ ଗୋଟେ ରେଜିଷ୍ଟର ମେଣ୍ଟେନ୍ ହଉଛି ନା କ'ଣ?
ଆପଣ କୋଉଦିନ 10 ଗ୍ଲାସ, କୋଉଦିନ 9 ଗ୍ଲାସ, କୋଉଦିନ କିଛି ବି ପିଉନାହାନ୍ତି, କୋଉଦିନ ପେଟ ଖରାପ ହଉଛି। ମୁଁ ଏତେ ହିସାବ ଦେଇପାରିବିନି।
ହୁଁ, ହିସାବ କରି କହ, ଦେଇପାରିବୁନି କ'ଣ?
କଣ ପାଇଁ?
ଆରେ ତୁ ମତେ ପ୍ରତିଦିନ ଦୁଇଟି ଲେଖା ଜନ୍ଦା ଦଉଛୁ, ବର୍ଷକୁ ହେଲା 365 ଦିନ, 365 ଗୁଣନ 2, ତାମାନେ 730। ଆବେ ତୁ ମତେ ବର୍ଷକୁ 730ଟା ଜନ୍ଦା କହୁଛୁ? ଆବେ ମୁଁ ମରିବି ନା ବଞ୍ଚିବି? ଆରେ ତୁ ମତେ କଲିକ କରିଦେଲୁ।
ବର୍ଷ ସାରା କଣ ପାଇଁ ମ? ଆଜି ତ କେବଳ ଜନ୍ଦା ପଶିଛନ୍ତି।
ଆଜି ଜନ୍ଦା ହେଇଛନ୍ତି କ'ଣ ପାଇଁ?
ସାର୍, କାଲି ଆପଣ ପ୍ରାର୍ଥନା ସଭାରେ କଣ କହିଥିଲେ? ସବୁବେଳେ ବିଦ୍ୟାଳୟର ପରିବେଶକୁ ମଧୁର ମିଠା ରଖିବା ପାଇଁ। ମୁଁ ସେଥିପାଇଁ 5 କିଲୋ ଚିନି ନେଇ ଚାରିଆଡ଼େ ବୁଣି ଦେଇଛି, ସେଥିପାଇଁ ଚନ୍ଦା ହେଇଯାଇଛନ୍ତି। ଆପଣ ଜାଣିଛନ୍ତି, କେଜି ଓ ନର୍ସରୀ ପିଲାମାନଙ୍କ ପ୍ୟାଣ୍ଟ ଭିତରେ ପଶି।
ଆରେ ତୁ ପିଅନ, ମୁଁ ହେଡ୍ ସାର୍, ଜଗିରେ କିଏ କଥାବାର୍ତ୍ତା କରି ଜାଣିନୁ? ଇଡିଅଟ୍। ଲୋକକୁ ଆଙ୍ଗୁଳି ଦେଖିଲେ ବାହାରେ ଦିଏ ମୁଣ୍ଡ ଗିଳି ଦଉଛି। ଯା ଯା ଯା, ଏ ପାଣି ନେଇକି ଯା, ଯା ପାଣି। ହେଲା ଗୋଲ।
ସାର୍, ଜୟ ବଜରଙ୍ଗବଲି।
ହଁ, ଆଚ୍ଛା ରଘୁ ସାର୍, ମୁଁ କାହିଁକି ଖୋଜୁଥିଲି, କାହିଁକି ଖୋଜୁଥିଲି, କାହିଁକି?
କୋଉଠି ଅଛ?
ମୁଁ ଅଫିସରେ ଅଛି।
ଅଫିସରେ ଅଛ ନା କୋଉ ମାଇପ ଘରକୁ ଚାଲି ଯାଇଛ ବା?
ପ୍ରମାଣ କେମିତି ଦେବି? ଫୋନରେ? ହଉ ହଉ, ଶୁଣ, ଏଇ ମୁଁ ଟେବୁଲ ପାଖରେ ବସିଛି, ମୋ ଆଗରେ ପେନ୍ ଷ୍ଟାଣ୍ଡ ଅଛି, ପଛପଟେ ସରସ୍ୱତୀଙ୍କ ଫଟୋ ଅଛି। ହଁ, ଏଇ ଦେଖ ଦେଖ, ଛାତ୍ର ଉପସ୍ଥାନ ବହିଟା ମୁଁ ପଢ଼ି ଦଉଛି। ହଁ, ଆଦିକନ୍ଦ ସାହୁ, ହଁ, କିରଣବାଳା ମଙ୍ଗରାଜ, ହଁ, ଶାନ୍ତିଲତା ପାଢ଼ୀ, ହଁ, ବିନୋଦିନୀ ଖୁଣ୍ଟିଆ, ହଁ, ଏ ଭର୍ତ୍ତୃହରି। ହଁ, ଆଉ କ'ଣ, ଆଉ କ'ଣ, ଆଉ କ'ଣ ପ୍ରମାଣ ଚାହଁ?
ଶୁଣ, ମୋ ମାମୁଁ ପୁଅ ଆସୁଛି ନୀଳାଞ୍ଚଳ ଏକ୍ସପ୍ରେସରେ, ତମ ସ୍କୁଲ କାରଟା ପଠେଇଦବ ହେଲା, ଆଉ ଡ୍ରାଇଭରକୁ କହିବ ଘରେ ଆଣି ଛାଡ଼ିଦବ।
ହଁ, ଡ୍ରାଇଭର ପଳେଇଲାଣି। ରଖିବି।
ରଖ।
ସ୍କୁଲଟା ତ ବାପା ମୋତେ ଯୌତୁକ ଦେଇଛି ତ। ରଘୁ ସାର୍, ଆପଣ ବାହା ହେଇନାହାନ୍ତି, ଭଲ କରିଛନ୍ତି, ମୋ ଭଲ ଡିସିସନଟେ ନେଇଛନ୍ତି।
କାହିଁକି ସାର୍?
ମାନେ ଏଇ ଦେଖୁନାହାନ୍ତି ମୋ ସ୍ତ୍ରୀ, ମାନେ ପ୍ରତିଦିନ ସେ 24 ଥର ମୋର ଘଣ୍ଟି ବଜେଇ ଦଉଛି।
ସାର୍, ମୋ ଘଣ୍ଟି ବାଜିଲାଣି, ମୁଁ ଏଥର ଆସୁଛି, କ୍ଲାସ୍ ଟାଇମ୍ ହେଲା।
ଆଚ୍ଛା ହଉ, ଶୁଣନ୍ତୁ, କାଲି ଇଣ୍ଟରଭ୍ୟୁ କଥା ମନେ ଅଛି ତ? ଆପଣ ଠିକ୍ 9:30 ବେଳକୁ ଆସି ସ୍କୁଲରେ ପହଞ୍ଚିବେ। ହଁ, ଗୋଟେ ବଡ଼ କଥା ହେଲା, ଏଥର ମ୍ୟାନେଜିଂ କମିଟି ଡିସାଇଡ୍ କରିଛି ସାର୍ ରଖିବା, ଜଣେ ମ୍ୟାଡ଼ାମକୁ ଆମେ ରଖିବା, ହେଲା?
ହଉ।
ହଁ।
ସାର୍।
ଯାଆନ୍ତୁ।
ଆଚ୍ଛା ପିଲେ, ଆଜି କ'ଣ ପଢ଼ିବା? ପ୍ରେମ ଏକ ଶାଶ୍ୱତ ଅନୁଭବ।
ମ୍ୟାଡ଼ାମ, ଅନୁଭବ ନା ସିଦ୍ଧାନ୍ତ?
ଅନୁଭବ ମାନେ ଫିଲିଙ୍ଗସ୍। ପ୍ରେମ ଏକ ଧଳା କାଗଜରେ କଳା କାଳିର ସ୍ୱାକ୍ଷର।
ମ୍ୟାଡାମ, ଆପଣ ଯେମିତି ଧଳା ଟପ୍ ଆଉ କଳା ସ୍କର୍ଟ ପିନ୍ଧିଛନ୍ତି, ସେମିତିକା?
Thank you girls. ପ୍ରେମ ଚିରନ୍ତନ, ପ୍ରେମ ସତ୍ୟ, ଶିବ, ସୁନ୍ଦର। ପ୍ରେମ ଏକ କଅଁଳିଆ ଶିଶୁର ସରଳିଆ ହସ, ପ୍ରେମ କଦମ୍ବ ଫୁଲର ବାସ୍ନା, ପ୍ରେମ ଏକ କାଶତଣ୍ଡି ଫୁଲର ସ୍ପର୍ଶ।
ଇଏ ଡେଜି ମ୍ୟାଡ଼ାମ, ଗଣିତ ପରା ତମେ ପାଠ ପଢଉଛ, ଗଣିତ ବହିରେ ଏଗୁଡ଼ା ସବୁ ଲେଖା ଅଛି?
ହଁ, ହେଲେ ମୁଁ କ'ଣ କରିବି ସାର୍ କହୁନାହାନ୍ତି? ମୋର ଖାଲି ପ୍ରେମ କଥା ମନେ ପଡ଼ିଲା ବେଳକୁ ଗଣିତରୁ ସାହିତ୍ୟ ଆଡ଼କୁ ପୁରା ଡେଇଁବ।
ଏ ସ୍କୁଲରୁ ଡେଇଁକିରି ପଳେଇ ଯାଉନ ପାଚେରିକି ଡେଇଁକିରି। ଆମ ପିଲାଙ୍କ ଜୀବନକୁ ହାତ ଯୋଡ଼ି ତମେ ପୋଡ଼ା ଅଙ୍ଗାର କର ନା।
ହେଲେ ମୁଁ କ'ଣ କଲି ସାର୍?
ତମେ କ'ଣ କଲ?
ହଁ,
ତମେ ପିଲାଙ୍କୁ ମ୍ୟାଥମେଟିକ୍ସ ପଢେଇବା କଥା, ଏ ପ୍ଲସ୍ ବି ର ହୋଲ୍ ସ୍କୋର ତମେ ଶିଖେଇବା କଥା, ତମେ ଏଠି କ'ଣ ପଢଉଛ ନା ପ୍ରେମର ଡେଫିନେସନ। You idiot! ତମେ କେମିତି ଦେଖାଉଛ ଜାଣିଛ? କେମିତି ଦେଖାଉଛ ଜାଣିଛ?
କେମିତି?
ଏଇ ଯୋଉ ମାଳେଇ ଯାତ୍ରା ପାଟର ଯୋଉ ରେକର୍ଡ ଯୋଉଗୁଡ଼ା କରନ୍ତିନି, ସେମିତିଆ ଦେଖାଉଛ। ଆମର ସ୍କୁଲର ପରମ୍ପରାକୁ ଯଦି ମାନିକି ଚଳିବ ଯଦି ଚଳ, ନହେଲେ ଇସ୍ତଫା ଦିଅ।
ସରି ସାର୍।
ସେଗୁଡ଼ା ଖୋଲ, ସବୁ ଖୋଲ, ସେ ଚଷମା ଫସମା ସବୁ ଖୋଲ, ମୋ ଆଗରେ ସବୁ ଦିଅ ନା, ଖୋଲ, ଦିଅ ତାକୁ। ସେ କାନରୁ ଖୋଲ, ହାତରୁ ଖୋଲ, ଖୋଲ ତାକୁ ଶୀଘ୍ର ଖୋଲ।
ରଘୁ ସାରେ, ମା ସମ୍ବାଳୁ ସିନା ମଲା, ଯୋଉ ଛୁଆ ଗୁଡାକ ଦେଇଛି ତାକୁ ଆଗ କିରୋସିନ ପକେଇ ମାରନ୍ତୁ।
ମାନେ
ଦେଖୁନାହାନ୍ତି, ଆଗ ଧାଡ଼ିରେ ବସିଛନ୍ତି, ଦେଖନ୍ତୁ।
ଆରେ ମତେ ଲାଗୁଛି ତମେ ହଉଛ ମା ଶେଉଳ ଆଉ ଇଏ ତମ ସବୁ ବେଙ୍ଗପଣା। ତମ ଭଳିଆ ମ୍ୟାଡାମ ଯଦି ପ୍ରତ୍ୟେକ ସ୍କୁଲରେ ରହିବେ ତାହେଲେ ଓଡ଼ିଶାରେ ନାକଫୁଲ ସବୁ ଅଭାବ ପଡ଼ିବ। ଭାଇ ଓଲା ଦିଅ ଦିଅ, ଓଲେ ଶୁଣା ଦିଅ, ଓଲା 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 ସବୁ ଓଲା।
ଦେଇ ହବନି ସାର୍।
ଦେଇ ହବନି ମାନେ ମୁଁ କହୁଛି ଦେଇ ହବନି, ତମ ସବୁ ଅଭଦ୍ରାମୀର ଶେଷ ସୀମାକୁ ପଳେଇଲଣି। ଏଇ ତମ ଗାର୍ଡିଆନ ଫୋନ ନମ୍ବର ଦିଅ।
ଗାର୍ଡିଆନ୍ସ ମାନେ ତ ଆମକୁ କିଣିକି ଦେଇଛନ୍ତି, ଫୋନ୍ କଲେ କିଛି ଲାଭ ହବନି। ସାର୍,
ହଁ,
ସାର୍ ଗୋଟେ କଥା କହିବି, ଖରାପ ଭାବିବେନି ତ?
କ'ଣଟା?
ଆପଣ ଯଦି ବାହା ହେଇଥାନ୍ତେ ତାହେଲେ ଓହ୍ଲେଇବାକୁ ଆମକୁ କହିନଥାନ୍ତେ।
ତମେ ପୁରା ବିଷକନ୍ୟା। ଆମ ସ୍କୁଲ ରୂପକ ପୋଖରୀରେ ତମେ ପୁରା ବିଷକନ୍ୟା, ଏଠି ପୁରା ବିଷ ଫୈଲେଇ ଦବ ତମେ।
ସାର୍, ଆପଣ କ'ଣ ମୂଳରୁ ଏମିତି ଟାଇଟ୍ ସାର୍? ଟିକେ ହୁଗୁଳା ହଉନାହାନ୍ତି। ଆପଣ ବାହା ହେଇନାହାନ୍ତି ତ ସେଥିପାଇଁ ଜାଣିପାରୁନାହାନ୍ତି।
କ'ଣଟା ମୁଁ ଜାଣିପାରୁନି।
ଆଜି ପରା ଗୁରୁବାର, ଲକ୍ଷ୍ମୀଙ୍କ ବାର। ଝିଅ ପିଲାମାନେ କେମିତି ଦେହରୁ ଗହଣା ଗୁଡ଼ା ଓହ୍ଲେଇ ଦେବେ କହିଲେ? ଆପଣ କାଲି ଆସନ୍ତୁ, ତାଙ୍କଠୁ ଓହ୍ଲେଇକି ନେଇଯିବେ। ପିଲାମାନେ କିଛି ମାଇଣ୍ଡ କଲ କି? ରଘୁ ସାର୍ ସେମିତି ମୂଳଠୁ ହୁଗୁଳା। ସାର୍ ନମସ୍କାର।
ନମସ୍କାର।
ସାର୍, ଦେଖିକି ଚାଲନ୍ତୁ, ଝୁଣ୍ଟିଏ। ସାର୍, କ'ଣ ଯୋଡ଼ ଧୋତି ପିନ୍ଧିକି ଆସିଛନ୍ତି, ଶ୍ୱଶୁର ଘରକୁ ଯିବେ କି?
ଆଜି ସ୍କୁଲର ଇଣ୍ଟରଭ୍ୟୁ ହବ, ତୁ ଗୋଟେ ସ୍କୁଲ ପିଅନ ଜାଣୁ? ଆରେ ଏଇଟାକୁ ଦେଖୁ ଦେଖୁ ମଣିଷ ଝେଣ୍ଟିଲାଣି, ଆଗକୁ କ'ଣ ଅସୁବିଧା ହବ କି ଜାଣି?
ମତେ ଦେଖିବା ଆଗରୁ କ'ଣ ଘରେ ମ୍ୟାଡାମକୁ ଦେଖିନଥିଲେ କି?
ହୁଁ, ଦେଖିଥିଲି ଦେଖିଥିଲି, ହେଲେ ତାକୁ ଦେଖିବା ସାଙ୍ଗେ ସାଙ୍ଗେ ମୁଁ କଦଳୀ ଗଛ ଦେଖିଦିଏ।
କାହିଁକି, ସେ କ'ଣ ଶାଗୁଣା?
ତୁ ତ ଶାଗୁଣାର ମା ଡାଇନୋସର। ଆଚ୍ଛା, ମର୍ଣ୍ଣିଂ ମର୍ଣ୍ଣିଂ।
ସାର୍ ମର୍ଣ୍ଣିଂ।
କ'ଣ ହେଲା?
ସାର୍, ଇଏ ଇଣ୍ଟରଭ୍ୟୁ ଯୋଉ ଇଣ୍ଟରଭ୍ୟୁ ହଉଛି ସେଠି ସାର୍ କ'ଣ ଆମର ବସିବା ଯୋଗ୍ୟତା ନାହିଁ କି?
ର। ହଁ, ଏ ବସିବା ଯୋଗ୍ୟତା ଥିଲେ ତ ମ୍ୟାନେଜମେଣ୍ଟ ତମକୁ ଡାକିଥାନ୍ତା ନା। ତମେ ତ ପାଠ ପଢେଇ ପାରୁନ, ଇଣ୍ଟରଭ୍ୟୁ ବୋର୍ଡର ବସିବାର ଔକାତ ତମମାନଙ୍କର ଅଛି?
ସାର୍ କଣ କହିଲେ?
କ'ଣ କହିଲେ କ'ଣ?
ଆଚ୍ଛା, ଇଏ ରଘୁ ମାଷ୍ଟର କ'ଣ ହେଇଗଲା କି? ହାଁ, ସବୁ କଥା ତ ସେ ଆଗୁଆ, ବସ୍ କଥା ସେ ବୁଝୁଛି, ପିକନିକ କଥା ସେ ବୁଝୁଛି, ଭୋଜି କୋଉଠି ହବ ସେ କଥା ବୁଝୁଛି। ଆରେ ଏଇ ବେକରେ ତୁଳସୀ ମାଳ ପକେଇକିରି ହନୁମାନଙ୍କ ତାବିଜ ପିନ୍ଧି ଏକରଙ୍ଗୀ ପୋଷାକ ପିନ୍ଧିଦେଲେ କ'ଣ ହବ? ଭିତରେ କେତେ ପ୍ରକାର ରଙ୍ଗ ସେଟା ଆମକୁ ଜଣାମ।
ଆମ ଭାଗ୍ୟ ଖରାପ, ଏଇଠି ମାଷ୍ଟର ଚାକିରି କରିଛେ। ମୁଁ ଆଉ ଚାକିରି କରିବିନି।
ଆଉ କ'ଣ କରିବୁ?
ପାନ ଦୋକାନ।
ପାନ ଦୋକାନ କରିବୁ? ଆଁ, ମାଇପକୁ ପଚାରୁଛୁ ତ?
କାହିଁକି?
ଝାଡୁ ପାହାର ଖାଇବୁ।
ଆଗରୁ ଅଭ୍ୟାସ ଅଛି।
ସାର୍ ନମସ୍କାର।
ନମସ୍କାର ନମସ୍କାର ନମସ୍କାର। ସରି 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 ସରି, ମୋର ଟିକେ ଡେରି ହେଇଗଲା। ଓହ, ମୁଁ ଟିକେ ଘଟଣା ଦୁର୍ଘଟଣା ସବୁ ହେଇଗଲା ରାସ୍ତାରେ। ଆରମ୍ଭ କରିବା?
ହଁ।
ହଁ। ଏ କୁଳମଣି, ସେ ପିଲାମାନଙ୍କୁ ପଠାଅ। ହଁ।
Control, control.
ଆଗରୁ ଫ୍ୟାସନ୍ ଶୋ କରୁଥିଲ ବୋଧେ?
ନାଇଁ, ବାପାଙ୍କର ଡ୍ରେସ୍ ଦୋକାନ ଥିଲା ତ, ଏବେ ଭାଙ୍ଗି ଦେଇ ଡାଲି ଚାଉଳ ଦୋକାନ କରିଛନ୍ତି।
ଓହୋ, ଦୋକାନଟା ଭାଙ୍ଗିଗଲା ପରେ ସେଗୁଡ଼ା ସବୁ ବୋଧେ ଏବେ ପିନ୍ଧା ପିନ୍ଧି କରୁଛ।
ଆଚ୍ଛା, ତମ ନାଁ କ'ଣ?
ମିସ୍ Sila,
ତମ ସ୍କୁଲ ନାଁ?
BK English medium school,
BK ମାନେ
ମାନେ ବୈକୁଣ୍ଠ କୁମାର।
ହେ ତେରି, ଆରେ ତମ ସ୍କୁଲ ନାଁ କ'ଣ?
କହିଲେ ପରା ବିକେ।
ଆରେ ତମ ସ୍କୁଲ ନାଁ, ଯୋଉଟା ସ୍କୁଲରେ ତମ ନାଁ ଲେଖାଇ ସେ ନାଁଟା କ'ଣ?
ଓ, ଆପଣ ସେ କଥା କହୁନାହାନ୍ତି। ମୋ ନାଁଟା ହେଲା ମିସ୍ କ'ଣ
ନିଜ ନାମ ଆପଣଙ୍କର ମନେ ନାହିଁ। ଏଇଭଳିଆ ଲୋକ ଇଣ୍ଟରଭ୍ୟୁ ଦେବାକୁ ଆସିଛନ୍ତି ସାର୍, କ'ଣ କରିବେ? ଆମର ସ୍କୁଲର ଇଜ୍ଜତ ତଳେ ପଡ଼ିଗଲା।
ଆଶ୍ଚର୍ଯ୍ୟ, କ'ଣ ତମ ନାଁ ତମର ମନେ ନାହିଁ?
ମନେ ଅଛି ଯେ,
ଆପଣ ଯୋଉ ଫାଇଲ ଆମ ପାଖକୁ ପଠେଇଥିଲେ, ତା ଦେହରେ ଲେଖା ହେଇଥିଲା ମାର୍ଗଦର୍ଶିନୀ କ'ଣ ଏମିତି ଦର୍ଶିନୀ।
ହଁ, ମାର୍ଗଦର୍ଶିନୀ ପ୍ରିୟଦର୍ଶିନୀ ରୂପଦର୍ଶିନୀ ସୌମ୍ୟଦର୍ଶିନୀ ପଟ୍ଟନାୟକ।
ହେଁ, ଏ ସବୁ ତମରି ନା?
ହଁ, କଣ ବିଶ୍ୱାସ ହଉନି?
ହେଁ, ହ୍ୟାଲୋ,
ହ୍ୟାଲୋ, 4ଟା ବେଳେ ଆସିଲା ବେଳକୁ ଚାଉମିନ ନେଇକି ଆସିବ। ଶୁଣ, ଭେଜ ଆଣିବନି, ଚିକେନ ଚାଉମିନ ନେଇକି ଆସିବ, ବୁଝିଲ ନା ନାଇଁ?
ମୁଁ ଟିକେ ଗୋଟେ ଇଣ୍ଟରଭ୍ୟୁରେ ଅଛି, ହେଲା, ମୁଁ ରଖୁଛି। ଆଚ୍ଛା ମାର୍ଗଦର୍ଶିନୀ, ତମ ପାଖରେ 5ଟି କମଳା ଅଛି ଆଉ 6ଟି ପିଲା ଅଛନ୍ତି, କେମିତି ସମାନ ଭାଗରେ ବାଣ୍ଟିବ?
ହଁ ସାର୍, ଗୋଟେ ଗ୍ଲାସରେ 5ଟା ଯୋଉ କମଳାକୁ ଚିପୁଡ଼ି ଦେବେ, 6 ଜଣଙ୍କୁ ବାଣ୍ଟି ଦେବେ।
Nice answer.
କଣ କାଟିଦେଲ? ଫୋନ ରଖିବା କଥା ମୁଁ ତୁମକୁ କହିଛି?
ରଖିବି।
ରଖ।
ଆଚ୍ଛା, ଭାରତ କେବେ ସ୍ୱାଧୀନ ହେଲା?
ମୁଁ ଜାଣିନି।
ତାହେଲେ ବିଏ ପାସ୍ କେମିତି କଲ?
ମୋ ପାଇଁ ଟଙ୍କା ନେଇ ଆଉ ଜଣେ ପରୀକ୍ଷା ଦେଲା, ବାସ୍ ମୁଁ ପରୀକ୍ଷାରେ ପାସ୍ କରିଗଲି।
ଓହୋ ହୋ, ଆଚ୍ଛା ଆଚ୍ଛା। ଆଉ ଏମିତି ଗୋଟେ କାମ କଲେନି ଆପଣ ଯେ ଆପଣଙ୍କ ପାଇଁ ଏଠି ଜଣକୁ ଡାକି ଆଣିଥାନ୍ତା, ସେ ଇଣ୍ଟରଭ୍ୟୁ ଦେଇଥାନ୍ତା, ଆମେ ଆପଣଙ୍କୁ ପୋଷ୍ଟିଂ ଦେଇଥାନ୍ତୁ। ଏଡ଼େ ଟ୍ୟାଲେଣ୍ଟେଡ ଲୋକ। ଆପଣ ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
କଣ ହେଲା? ଏଠି ଗୋଟେ ଫାଷ୍ଟ ଚଲେଇଛ ନାହିଁ? ସୁନ୍ଦରୀ ଝିଅ ହେଇଥିଲେ ସେମାନଙ୍କୁ ଚାକିରି ଦବ, ଅଥଚ ଆମକୁ ଚାକିରି ନାହିଁ। ମୁଁ ଜାଣିଥିଲି ଆପଣ ମତେ ଚାକିରି ଦେବେନି ବୋଲି। ଆଟଲିଷ୍ଟ ମୋ ଡ୍ରେସ୍ ଖର୍ଚ୍ଚ, ମୋ ଲିପଷ୍ଟିକ ଖର୍ଚ୍ଚ ତ ଦିଅନ୍ତୁ।
ଡ୍ରେସ୍ ଖର୍ଚ୍ଚ।
ସେତିକି ବି ଦେବେନି ନା? ମୋ ଅଟୋ ଖର୍ଚ୍ଚ ଦିଅନ୍ତୁ।
ଇଏ ମୋ ମୁଣ୍ଡ କଣ ଏଇଟା କଣ? ଇଏ ଆମେ ଇଣ୍ଟରଭ୍ୟୁ ଆମେ କାହାକୁ ପଇସା ପତ୍ର ନା ନା, ଦେଇ ହବନି।
ମାନେ ଗୋଟେ ଫାଷ୍ଟ ଚଲେଇଛ, ତାହେଲେ ଝିଅ ମାନଙ୍କୁ ଡକିନା ଏତେ ହଇରାଣ କାଇଁ କରୁଛ?
ଆରେ ନା ନା, ଦେଇ ହବନି।
ଦବାକୁ ପଡିବ, ଏତେ କଥା ମୁଁ ଜାଣିନି। ନାଇଁ ନାଇଁ, କଣ ଦବନି?
ଏ ଝିଅ ରହ।
ନାଇଁ ନାଇଁ,
ଆରେ କି ଆଶ୍ଚର୍ଯ୍ୟ କଥା। ରଘୁ ସାର୍, କଣ 10 କୋଟି ଦେଇ ତ ବିଦା କରନ୍ତୁ।
10 କୋଟି ମୁଁ ଭିକାରୀ ହେଇଛି? ଅଟୋରେ 100 ଟଙ୍କା ଖର୍ଚ୍ଚ କରି ଆସିଛି।
ସାର୍, ଆପଣ ମୁଁ ମାନେ
ତୁ ବାବା ଯା ଯା ଯା, ତୋ ମୁଣ୍ଡ ଦେ।
ସେତେବେଳେ ତ ଦେବେ, ଏତେ ଗେଜି ଗେଜି କଣ ହଉଛନ୍ତି ମ?
ଆରେ ବାବା ଭଗବାନ, ଇଏ ବୋପାରେ ବାପ।
ଏ ଭଗବାନ, ମାନେ 100 ଟଙ୍କା ଇଏ କଣ ଇଣ୍ଟରଭ୍ୟୁ ଦେବାକୁ ଆସେ ନା ଏମିତି ପେମେଣ୍ଟ ତାଙ୍କର 100 ଟଙ୍କା ଏମିତି ସବୁ କରନ୍ତି? ମୁଁ
ନମସ୍କାର, ନମସ୍କାର।
ଫାଇଲ୍ ଟିକେ ନା। ସାର୍, କ୍ୟାରିୟର ସବୁ ଫାର୍ଷ୍ଟ କ୍ଲାସ୍।
ଆଚ୍ଛା
ହଁ, ଆପଣ କ'ଣ ପଚାରିବା କଥା ଟିକେ ପଚାରନ୍ତୁ।
ଆଚ୍ଛା, ଆମେ ଯୋଉ ରାଜ୍ୟରେ ରହୁଛେ ତାର ତିନୋଟି ନାଁ କହିଲ।
କଳିଙ୍ଗ, ଉତ୍କଳ, ଓଡ଼ିଶା।
ଆଚ୍ଛା, ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ କ'ଣ ଜାଣିଛ?
ଏ ସମଗ୍ର ଭାରତବର୍ଷ ଯଦି ଏକ ଘର ସଦୃଶ ହୁଏ ଆଉ ଚାରୋଟି ଖମ୍ବରେ ଠିଆ ହୋଇଥାଏ, ତାହେଲେ ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ତାର ମୁଖ୍ୟ ଖମ୍ବ। ଭାରତବର୍ଷରେ ତ ଅନେକ ମହାପୁରୁଷ ଜନ୍ମଗ୍ରହଣ କରିଛନ୍ତି, ହେଲେ ସ୍ୱାମୀ ବିବେକାନନ୍ଦଙ୍କ ପରି ବ୍ୟକ୍ତି ବିରଳ, ଯିଏ ସାରା ବିଶ୍ୱରେ ଭ୍ରାତୃତ୍ୱ ଭାବ ଏବଂ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରିଛନ୍ତି। ଏମିତିକି ନିଜର ପରିବାରକୁ ଗୁରୁତ୍ୱ ନ ଦେଇ ଜାତି ଆଉ ଦେଶ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି, ସେ କାଳେ କାଳେ ପୂଜ୍ୟ ଅମର। ଏହି ପ୍ରକ୍ରିୟାରେ ମୁଁ ସଲାମ କରିବାକୁ ପଶ୍ଚାତପଦ ହେବି ନାହିଁ ଭୀଷ୍ମଙ୍କୁ, ସ୍ୱାମୀ ବିବେକାନନ୍ଦଙ୍କୁ, ଅଟଳ ବିହାରୀ ବାଜପେୟୀଙ୍କୁ, ନବୀନ ପଟ୍ଟନାୟକଙ୍କୁ। ଆଉ ଆପଣଙ୍କ ସ୍କୁଲରେ ଯଦି ଏମିତି କେହି ବ୍ୟକ୍ତି ଥାଆନ୍ତି, ତାଙ୍କ ନିକଟରେ ମଧ୍ୟ ମୁଁ ଚିର ନମସ୍ୟ।
ତମେ ପରଫେକ୍ଟ ଆନ୍ସର ଦେଇଛ। ଯଦି ଆମେ ତମକୁ ଚାକିରି ଦେବୁ, କେତେ ଦରମା ଆଶା କରୁଛ?
ମୋର ପଇସା ନିହାତି ଦରକାର, ଆମ ଘରେ ଚଳିବାକୁ ଭାରି ଅସୁବିଧା, ଯାହା ଦେଲେ ବି ଚଳିବ।
ହଉ, ଠିକ୍ ଅଛି, ଆମେ ତୁମକୁ ଜଣେଇବୁ ଆଉ।
ଆଜ୍ଞା।
ପାଣି ଢାଳେ, ପାଣି ଢାଳେ, ମୋ ମୁଣ୍ଡରେ ପାଣି ଢାଳେ।
ଆରେ ତୋର କଣ ହେଲା?
ଆରେ କୁମ୍ଭୀର ସାତ ତାଳ ପଙ୍କ ଭିତରେ ରହିକିରି ବାଳିଆ ଗାବୁ ଗାବୁ କରି ଖାଉଛି, ଆମକୁ ଦେଖିଲା ବେଳକୁ ବେଙ୍ଗ ଫୁଲା ବି ମିଳୁନି।
ଦାନ୍ତ ଗୁଡାକ ଦେଖେ, ପାନ ଖାଇକି ଅସନା ହେଇଗଲାଣି। ଚିରଦିନ ତୋ ରେକର୍ଡ ଖରାପ।
ଆରେ ମୋ ରେକର୍ଡ ତ ଖରାପ। ଯୋଉ ଲୋକ ଆମ ସ୍କୁଲର ସବୁଠାରୁ ଶାନ୍ତ, ଶିଷ୍ଟ, ଭଦ୍ର, ନମ୍ର ଟିଚର, ସେ ଲୋକ ଏଠି ଗୋଟେ ଲେଡି ପିଅନ ସାଙ୍ଗେ, ଓହୋ କଣ ନ ଦେଖିଲା ଏ ନେତ୍ରରେ। ଚାଲ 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 ଚାଲ, ହେଡ ସାରଙ୍କ କତିକି ଚାଲ। ଆଜି ଯଦି ସେଇଠି ତାର ସବୁ ଯାକ ଜର୍ମ ମୁଁ ନ ଝାଡି ଦେଇଛି, ତାହେଲେ ମୋ ନାଁ ବାଇନ ନୁହଁ, ଓହୋ, ମୁଁ ଟେନସନରେ କଣ କହୁଛି ଜାଣିପାରୁନି।
ତପନ।
ଆସେ,
ଚଲ ଚଲ।
ଆପଣ ଆମ ସ୍କୁଲରେ ନୂଆ ଜଏନ୍ କଲେ ବୋଧେ?
ଆପଣ ସିମ୍ପଲି ପବ୍ଲିକ ସ୍କୁଲରେ ଟିଚର ଅଛନ୍ତି କି?
ଆରେ ମୁଁ ପରା ଇଣ୍ଟରଭ୍ୟୁ ବୋର୍ଡ଼ରେ ବସିନଥିଲି, ମୁଁ ରଘୁ ସାର୍।
ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର।
ସାର୍, ଆଜି ଚାକିରିର ଫାଷ୍ଟ ଡେଟା, ମୁଁ ଅଲରେଡ଼ି ଲେଟ୍ ହେଇଗଲିଣି।
ଓହୋ,
ଯଦି ଖରାପ ନ ଭାବିବେ, ମୁଁ ଆପଣଙ୍କ ସ୍କୁଟିରେ ସ୍କୁଲକୁ ଯାଇପାରିବି?
ନାଇଁ, ଆମର ସ୍କୁଲରେ ତ ସେମିତି ନିୟମ ନାହିଁ ଯେ କୌଣସି ମ୍ୟାଡ଼ାମକୁ ସାର୍ ଧରିକିରି ସ୍କୁଟିରେ କ'ଣ ରେଷ୍ଟୁରାଣ୍ଟରେ କ'ଣ ବସି କିଛି ହେଇପାରିବ ନାହିଁ। ତଥାପି କିନ୍ତୁ ମୁଁ ହେଲ୍ପ କରିଛି, ଫାର୍ଷ୍ଟ ଡେ ତ ତୁମର, ଯେ ମୁଁ ହାଫ୍ କିଲୋମିଟର ଦୂରରୁ ତ ମୁଁ ଛାଡ଼ିଦେବି।
ମୁଁ ସେଇଠୁ ଚାଲିକି ପଳେଇବି ସାର୍।
ଆଚ୍ଛା ଠିକ୍ ଅଛି, ହଉ ବସ। ଜୟ ବଜରଙ୍ଗବାଲି। ଆଚ୍ଛା, ଆପଣ ରହୁଛନ୍ତି କେଉଁଠି?
ସାର୍, ମୁଁ ମୋର ଜଣେ ରିଲେଟିଭଙ୍କ ଘରେ ଏଇଠି ରହୁଛି। ଆପଣଙ୍କ ନଜରରେ କେଉଁଠି ଘର ଅଛି କି?
ହଁ ଯେ ନାଇଁ, ମୁଁ ଯେଉଁଠି ରହୁଛି ସେଠି ଗୋଟେ ରୁମ୍ ଫାଙ୍କା ଅଛି ତ, କିନ୍ତୁ ଆମର ସ୍କୁଲର ନିୟମ ପରା କୌଣସି ସାର୍ ଯେଉଁଠି ରହିବେ ମ୍ୟାଡ଼ାମ୍ ସେଠି ରହିପାରିବେନି। ଆପଣ ଯଦି ରହିବେ ମୋର ଆପତ୍ତି ନାହିଁ, କିନ୍ତୁ ସ୍କୁଲର କୌଣସି ଷ୍ଟାଫ୍ଙ୍କୁ ଆପଣ ଜଣେଇବେନି।
ନାଇଁ ସାର୍, ମୁଁ ପ୍ରମିସ୍ କରୁଛି, ମୁଁ କାହାକୁ କିଛି କହିବିନି।
ଆଚ୍ଛା ଠିକ୍ ଅଛି, ତାହେଲେ କିଛି ଆପତ୍ତି ନାହିଁ। ମୁଁ 1 ତାରିଖ ଦିନ ମୁଁ ଡାକିଦେବି, ଆପଣ ତାଙ୍କୁ ଆଡ଼ଭାନ୍ସ ଦେଇଦେବେ, ଆଉ 1 ତାରିଖ ଆପଣ ରହିବେ ଆଉ କ'ଣ।
ଆଜ୍ଞା ଆଜ୍ଞା।
ଓକେ, ଆଚ୍ଛା ଠିକ୍।
ଆରେ ବାଇନ, ବ୍ରେକ୍ ମାର, ତୁ ବ୍ରେକ୍ ମାର।
କଣ ହେଲା? କଣ ହେଲା?
ତୁ ଦେଖିଲୁ ନା ନାହିଁ?
କଣଟା?
ଆବେ ଦେଖ, ରଘୁନାଥ ବସେଇକି ନେଲା ସେ ଋତୁପର୍ଣ୍ଣା ମ୍ୟାଡାମକୁ, ପଛରେ ବସେଇକି ନେଲା। ଏଇ ଦେଖ, ଆରେ ଆରେ, ମିଶନ ସକ୍ସେସଫୁଲ ହେଲା। ତୁ ବସ, ତୁ ବସ, ତୁ ବସ, ତୁ ବସ, ତୁ ଚଲେଇ ପାରୁନୁ, ତୁ ବସ, ତୁ ବସ।
ପଡ଼ିଯିବି ରେ।
ଆରେ ହେ ତେରିକା, ସାଇକେଲ ଚେନ୍ ଛିଡ଼ିଗଲା। ସାଇକେଲ ତୁ ବାଗା, ସାଇକେଲ ତୁ ବାଗା।
ଏ ହେ ର ରେ।
ଆରେ ଆରେ, 10 ବର୍ଷ ହେଲାଣି ଆମେ ଏଠି ଚାକିରି କରୁଛେ, ଆମେ ପୁରୁଣା ରାଲେ ସାଇକେଲ ଚଢୁଛେ। 3 ମାସ ହେଲାଣି ଚାକିରି କରୁଛି, 3 ମାସ ଭିତରେ ପୁଣି ନୂଆ ସ୍କୁଟି ପେପ୍, ତା ପଛରେ ବସିଛି ଋତୁପର୍ଣ୍ଣା ମ୍ୟାଡାମ ନା? ଏ କଥା ମୁଁ ଛାଡ଼ିବିନି। ସାଇକେଲ ଚେନ୍ ହେଲା କି ନାହିଁ?
ଆରେ ହେଲା ହେଲା, ର ର ର
ଆରେ ସାଇକେଲର ଚେନ୍ ଛିଡୁ ବରଂ, କିନ୍ତୁ ତପନ ମନରେ ସନ୍ଦେହ ଚେନ୍ ଲମ୍ବିଗଲା, 10 କିଲୋମିଟର 20 କିଲୋମିଟର ଲମ୍ବିଗଲା। ମୁଁ ଯାଉଛି। ତୁ ହେଲା ହେଲା ନା ନାହିଁ?
ର, ହେଲା ହେଲା ହେଲା, ଟିକେ ଏ ର ର।
ଛାଡ଼, ମୁଁ ଆଗରେ ଆସୁଛି।
ଆରେ ହେଇଗଲା ରେ। ଏ ତପନ, ଏ।
କ'ଣ ହେଲା?
ମ୍ୟାଡ଼ାମ, ଏଠିକି ନୂଆ ଆସିଛନ୍ତି ବୋଧେ?
ହଁ।
ଆପଣଙ୍କୁ ଦେଖିଲେ ଆପଣ ବହୁତ ସିମ୍ପଲ୍ ଲାଗୁଛନ୍ତି। ସିମ୍ପଲ୍ ଲୋକଙ୍କୁ ସିମ୍ପଲ୍ ନାଇଟ୍ଟା ମ୍ୟାଚ୍ କରୁଛି। ମୋର ଏଇ କଲର୍ ଆଉ ପ୍ରିଣ୍ଟ ଭାରି ପସନ୍ଦ।
ଆପଣ କିଏ?
ମୁଁ ପେପର ବାଲା। ମୋ ଡାକ ନାଁ ଚକାପାଦ, ଭଲ ନା ବିଦ୍ୟାପତି।
ଏଠି ସବୁ ପେପର ବାଲା ଏମିତି ଚଷମା ଟାଇ ପିନ୍ଧିକିରି ପେପର ବାଣ୍ଟନ୍ତି ନା ତମେ ଏକୁଟିଆ?
ନାଇଁ, ସେ କଥା କ'ଣ କି, ମୁଁ ଏଜୁକେଟେଡ୍ ପେପର ବାଲା ତ। ମୋର ଇକୋନୋମିକ୍ସ ଅନର୍ସ ଥିଲା। ପ୍ଲସ୍ 2ରେ 88%, ପ୍ଲସ୍ 3ରେ 89%, ମ୍ୟାଟ୍ରିକରେ 93% ଥିଲା।
ଶୁଣିକି ଖୁସି ହେଲି।
କାଲିଠୁ ପେପର ଦେବି?
ହଁ, କାଲିଠୁ ସମାଜ ଗୋଟେ ଗୋଟେ ଦେଇଦେବ।
ଆଚ୍ଛା, ଆପଣ ଏକୁଟିଆ ଝିଅ ପିଲା ରହୁଛନ୍ତି, କେତେବେଳେ କ'ଣ ଦରକାର ହେବ ମୋତେ କହିବେ। ମୋର ଏରିଆରେ ଭାରି ଖାଦି। ମୋ ଫୋନ୍ ନମ୍ବରଟା ରଖିଥାନ୍ତୁ।
ଦରକାର ନାହିଁ।
ହଉ ଠିକ୍ ଅଛି। ଆପଣଙ୍କ ବାଁ ପଟେ ଗୋଟେ ମାଷ୍ଟରଟେ ରହୁଛି, ବ୍ୟାଚଲରଟା, ଟିକେ ମାପିଚୁପି ଚଳୁଥିବେ।
ସେଇ ଭଦ୍ର ଲୋକ ଆଣିକି ମତେ ଏଇଠି ରଖିଛ।
ଓହୋ, ଏମିତି କି? ହଉ, ମୁଁ କାଲି ପେପର ନେଇକି ଆସେ, କଥାବାର୍ତ୍ତା ହେବା।
କଥା ହେବା କିଛି ଦରକାର ନାହିଁ।
ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଳିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ସାର୍, ଆପଣ ଆଜି ରୋଷେଇ କରିବେନି, ମୁଁ ତ ରୋଷେଇ କରୁଛି, ଖାଇଦେବେ।
ଆଜ୍ଞା।
ସାର୍, କ'ଣ ଦରକାର ଥିଲା କି?
ନାଇଁ, ଏମିତି ମାନେ।
ସାର୍, କହୁନାହାନ୍ତି କ'ଣ ଦରକାର ଥିଲା?
ନାଇଁ, ଇଏ ଏମିତି ମାନେ।
ସାର୍, ହାତରେ ଗୋଟେ କ'ଣ ଧରିଛନ୍ତି?
ଇଏ ବ୍ଲାଉଜ ନାଇଁ, ଇଏ କ'ଣ, ଇଏ ବ୍ରେଡ, ଇଏ ବ୍ରେଡ, ଇଏ ଅଳିଆ ଚୋପା ଗୁଡ଼ା।
ଦଉନାହାନ୍ତି ସାର୍, ମୁଁ ଫୋପାଡ଼ି ସାର୍, ଦିଅନ୍ତୁ।
ନା, ମୁଁ ଆରେ ନା, ଏ ନା, ମୁଁ ନା, ମୁଁ ଏ ଆମର ଅଛି, ମୁଁ ଇଏ ନା, ମୁଁ ଇଏ ଅଳିଆ ମୁଁ ମୁଁ ଫୋପାଡ଼ି ଦଉଛି।
ସାର୍, ଦିଅନ୍ତୁ। କିଛି ନାହିଁ, ସାର୍, ଦିଅନ୍ତୁ, କିଛି ଅସୁବିଧା ନାହିଁ, ସାର୍, ଦିଅନ୍ତୁ। ସାର୍ ବୋଧେ ମୋ ପାଇଁ କ'ଣ ଖାଇବାକୁ ଆଣିଥିଲେ, ଲାଜରେ ଦେଲେନି।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ ବଜରଙ୍ଗବଲି, ହେ ପ୍ରଭୁ।
ଶ୍ରୀରାମ ଭକ୍ତ ଶ୍ରୀରାମ ଦୂତ, ଜୟ ହେ ପବନ କୁମାର।
ବତ୍ସ।
ହେ ପ୍ରଭୁ, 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 ଆଜି ସାକ୍ଷାତ ଦର୍ଶନ ଦେଲେ ପ୍ରଭୁ। ହେ ପ୍ରଭୁ, ମୁଁ ଭାରି ଡାଇଭର୍ଟ ହେଇଯାଉଛି, ତଥାପି ଆଜ୍ଞା ଲେଡି ଟିଚର ପ୍ରତି ମୋର ଆସକ୍ତି ପଳେଇ ଯାଉଛି ପ୍ରଭୁ, ମୋତେ ଉପାୟ ବତାନ୍ତୁ ପ୍ରଭୁ।
ବତ୍ସ, ମତେ ଯାହା ଲାଗୁଛି ତୁ ମୋ ଗ୍ରୁପରେ ଏଥର ବାହାର ହବୁ। ଆଗରୁ ଯାହା ମଙ୍ଗଳବାର ଓଷା ଚାରିପାଳି କରୁଥିଲୁ, ଏବେ ତାକୁ ବି ଭୁଲିଗଲୁ।
ପ୍ରଭୁ, ପ୍ରଭୁ, ମୋତେ କିଛି ଉପାୟ ବତାନ୍ତୁ, ମୋ ମୁଣ୍ଡ କିଛି କାମ କରୁନି।
କଣଟା ଉପାୟ ବତେଇବି ତତେ? ନାରୀ ମାୟା କୋଇ ନାହିଁ ପାୟା। ପଙ୍କରେ ଗୋଡ଼ ପୁରେଇଛୁ ମାନେ ଲଟକିକି ହିଁ ରହିବୁ।
ପ୍ରଭୁ, ପ୍ରଭୁ, ସଂସାରରେ ଯେତେ ଠାକୁର ଠାକୁରାଣୀ ଅଛନ୍ତି ସମସ୍ତେ ସଂସାରୀ, ସମସ୍ତେ ବାହା ସାହା ହେଇଛନ୍ତି, ତାଙ୍କର ପିଲା ଛୁଆ ଅଛି। ଆପଣ କାହିଁକି ପ୍ରଭୁ ଏପର୍ଯ୍ୟନ୍ତ ବାହା ହଉନାହାନ୍ତି?
ତତେ ମୁଁ କୈଫତ ଦେବିନି, ମୁଁ ଜାଣିଛି ତୁ ମତେ ପଟଉଛୁ। ଆରେ ତୋର ସଂସାର କରିବାକୁ ଇଚ୍ଛା ଅଛି। ଆରେ ଆମେ ସବୁବେଳେ ଭକ୍ତମାନଙ୍କର ମନ ବୁଝୁ। ଯା, ଆନନ୍ଦରେ ସଂସାର କର।
ଯାହା ହଉ, ଏତେ ଦିନକରେ ବଜରଙ୍ଗବାଲି ମୋ କଥା ଶୁଣିଲେ। ଟିକେ ଋତୁପର୍ଣ୍ଣାକୁ ଫୋନ୍ ଲଗେଇଦେବା। ହ୍ୟାଲୋ ଋତୁପର୍ଣ୍ଣା, ଆମେ କାଲି ଗୋଟେ ରେଷ୍ଟୁରାଣ୍ଟକୁ ଯିବା। ଆରେ ଦିଟା କୋଲ୍ଡ ଡ୍ରିଙ୍କସ୍ ଦେଲୁ।
ନାଇଁ ସାର୍, ଯିବା, ସ୍କୁଲକୁ ଯିବାକୁ ଡେରି ହେଉଛି।
ଆରେ ଲାଇଫର ମାନେ କ'ଣ ଖାଲି ଏମିତି ଜୀବନ ସାରା ଆମେ ପାଠ ପଢ଼ଉଥିବା, ଆଉ କିଛି ମାନେ ନାହିଁ?
ସାର୍, କାଲି ଯାଏଁ ଆପଣ ଏତେ ଷ୍ଟ୍ରିକ୍ଟ ଥିଲେ ଆଉ ଆଜି ଏତେ ଲୁଜ୍।
ତାର ଉତ୍ତର କେବଳ ସମୟ ହିଁ କହିବ। ସାର୍ ହେଲେ ତମେ ଭିତରୁ ପଳା, ଭିତରୁ ପଳା, ଭିତରୁ।
କ'ଣ ପାଇଁ ସାର୍? ହେଡ୍ ସାର୍ ଆସନ୍ତୁ, ଆମ ସହିତ ମିଶିକି କୋଲ୍ଡ ଡ୍ରିଙ୍କସ୍ ପିଇବେ।
ଆରେ ତମେ ଜାଣିନା, ତମ ଇତିହାସରେ ମୋ ଇତିହାସରେ ପୁରା ନାଲି କଳା ଦାଗ ପୁରା ମାରିଦବ ସେ। ତମେ ଭିତରୁ ପଳା, ପ୍ଲିଜ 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 ପ୍ଲିଜ। ଋତୁପର୍ଣ୍ଣା, ଆସ ଆସ, ପଳେଇ ଆସ।
ଆମ ରଘୁନାଥ ସାର୍ଙ୍କ ସ୍ୱର ଭଳିଆ ଲାଗୁଛି। ହାଁ, ଆରେ ରଘୁନାଥ,
ଋତୁପର୍ଣ୍ଣା, ଭିତରୁ ପଳା, ଭିତରୁ ପଳା, ଭିତରୁ ପଳା, ଭିତରୁ। ହେ ପ୍ରଭୁ, ବଜରଙ୍ଗୀ ବାବା ଉତ୍ପାତ କଲେ ବୋଧେ। ହେ ପ୍ରଭୁ।
ଆରେ ରଘୁନାଥ, ଆରେ ଇଏ ମୋ ମୋଟର ସାଇକେଲ ବ୍ରେକ୍ଟା ଫେଲ୍ ହେଇଗଲା।
ସାର୍,
ମୁଁ ତମେ ଏଠି କ'ଣ କରୁଛ?
ନା ଇଏ ସାର୍ କୋଲ୍ଡ ଡ୍ରିଙ୍କସ୍ ମ୍ୟାଡ଼ାମ କୁଆଡ଼େ ଗଲେ?
ମାଡାମ
ଇଏ ମାନେ ସେ ମୋର ସମ୍ପର୍କୀୟ ଦିଅର ନାଇଁ, ଇଏ ଭାଉଜ ଜଣେ ଯେ ସେ ପଳେଇଲେଣି ଆଜ୍ଞା।
ଗଲେଣି?
ହଁ,
ଆଉ ତାହେଲେ ଠିକ୍ ଅଛି, ଆସ, ନଷ୍ଟ କାହିଁ କରିବେ, ମୋତେ ଦେଇଦିଅ, ମୁଁ ପିଇଦିଏ। ବୈକୁଣ୍ଠ, ମୋ ମୋଟର ସାଇକେଲଟା ଏଇଠି ରହିଲା, ମୁଁ ସନ୍ଧ୍ୟାବେଳେ ଆସି ନେବି। ରଘୁନାଥ ସାର୍, ଆପଣ ଗାଡ଼ି ଷ୍ଟାର୍ଟ କରନ୍ତୁ, ଚାଲୁ ସ୍କୁଲ ଯିବା।
ମୁଁ ଆଜି ଛୁଟି ନେଇଛି, ମୁଁ ସ୍କୁଲ ଯାଇପାରିବିନି।
ଛୁଟି?
ହୁଁ,
ମଜା କରୁଛ ବୋଧେ, ତମେ ପରା ସ୍କୁଲ ଡ୍ରେସ୍ରେ ଅଛ।
ମୁଁ ଡାକ୍ତରଖାନା ଗଲେ ବି ଏଇ ଡ୍ରେସ୍ ପିନ୍ଧିକି ଯାଏ, ଝାଡ଼ା ଗଲେ ବି ଏଇ ଡ୍ରେସ୍ ପିନ୍ଧିକି ଯାଏ, ପ୍ରାର୍ଥନା କରେ ଏଇଠି ସବୁ ଏଇ ଡ୍ରେସ୍ ପିନ୍ଧିକି କରେ। ମୁଁ ଯାଇପାରିବିନି, ତମେ ଯାଅ।
ଇଏ ଲୋକ ତ କେବେ ମାଇଣ୍ଡ ଅପସେଟ୍ ହୁଏନି। ହଁ, ଆରେ ଇଏ
ମୋ ବୋଉଲୋ,
ପ୍ରାର୍ଥନା ସରିଲା ବେଳକୁ ତତେ ଟାଇମ୍ ହୁଏ ଆସିବାକୁ।
ପ୍ରାର୍ଥନା କରି ଲାଭ କଣ? ଯୋଉଥିପାଇଁ ଠାକୁରଙ୍କୁ ପ୍ରାର୍ଥନା ତ କରୁଛି, ଠାକୁର ତ ସେ କଥା ଶୁଣୁନାହାନ୍ତି।
କାଦମ୍ବିନୀ, ପିମ୍ପୁଡ଼ିର ପର ଲାଗିଲେ ତାର ମୃତ୍ୟୁ ହୁଏ, ତେଣୁ ଅଧିକା ଉପରକୁ ଉଠନା। ପ୍ରାର୍ଥନା ସଭାରେ ସବୁ ଆଜେ ବାଜେ କଥା। ଆଜିର ଚିନ୍ତନ ବିଷୟରେ ଆମ ସ୍କୁଲର ହେଡମାଷ୍ଟର ଦୀପଦ କହିବେ।
ଆଜିର ଚିନ୍ତନ ହେଲା ପୁଅ ଓ ଝିଅ ମଧ୍ୟରେ ସମାନତା। ଆଜିକାଲି ନାରୀମାନେ ସବୁ କ୍ଷେତ୍ରରେ ଆଗୁଆ ଦି ପାଦ ଆଗେଇ ଆସିଛନ୍ତି।
ମାଛ କହିଥିଲି, ପଠେଇଲ? କୋଉ ଗୁଣକୁ ତମେ ହବନି। କାହିଁକି କେଜାଣି ମଣିଷ ତମ ହାତ ଧରି ବାହା ହେଇଥିଲା।
ମୁଁ ପ୍ରାର୍ଥନା ସଭାରେ ଅଛି। ହ୍ୟାଲୋ,
ପ୍ରାର୍ଥନା ସଭାରେ ଅଛ? କଣ ମହାତ୍ମା ଗାନ୍ଧୀ ହେଇଗଲ କି? ପ୍ରାର୍ଥନା ଯଦି କରିବ ମୋର କର, ଭଗବାନ ତମକୁ ସଦ୍ବୁଦ୍ଧି ଦେବେ।
ମ୍ୟାଡାମ ବୋଧେ। ଉପଭୋକ୍ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି। ଧନ୍ୟବାଦ।
ଆଉ ଅପେକ୍ଷା କରିପାରିବିନି। ଅପେକ୍ଷାର ଫଳ ମିଠା, ମାତ୍ର ବେଶୀ ମିଠା ହେଲେ ପିମ୍ପୁଡ଼ି ଖାଇକି କଣା କରିଦେବେ। ନା, ନାଇଁ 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 ନାଇଁ, ଯେମିତି ହଉ ଆଜି ଆଇ ଲଭ୍ ୟୁ କହିବି, କହିବି, କହିବି।
Hello, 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 hello.
Sir, ଶୋଇଲେଣି?
ଟେଲିପାଥି ତମର ମୋର ବୋଧେ ଠିକ କାମ କରୁଛି। ନାଇଁ, ଏବେ ଜଷ୍ଟ ମୁଁ ତମକୁ ଫୋନ ଲଗାଉଥିଲି। ନାଇଁ, ଏମିତି ଇଚ୍ଛା ହେଲା ଦିପଦ କଥା ହେବାକୁ ତ।
ଓ ମାଇ ଗଡ୍, ସତ କହୁଛନ୍ତି? ନାଇଁ ନାଇଁ ନାଇଁ, ମିଛ କହୁଛନ୍ତି। ଓହୋ, ସେଦିନ ଲାଟିନ୍ କଥା ମନେ ପଡ଼ିଗଲା କି?
ଆଚ୍ଛା, ତମେ କିଏ?
ମୁଁ ଆପଣଙ୍କ ଜନମ ଜନମର ଦାସୀ କାଦମ୍ବିନୀ।
ତତେ ଏତେ ଫୋନ କରିବାକୁ କିଏ କହିଲା? ଚୁପ୍, ମୋ ଇଜ୍ଜତ, ଚୁପ୍।
ସାର୍, କୋଉ ଇଡିଏଟ୍ ନନସେନ୍ସ ମତେ ରାତି ଅଧରେ କଣ୍ଟିନ୍ୟୁଅସଲି ମିସ୍ କଲ୍ କରୁଛି। ବ୍ଲଡି ତାର ମା ଭଉଣୀ ନାହାନ୍ତି ବୋଧେ।
ଆଚ୍ଛା ବାବା, ଏଇଟା କାମ ଦବ ତ?
ତା ବ୍ୟାଗରେ ପୁରେଇ ଦବ କିମ୍ବା ତା ଲୁଗା କାନିରେ ବାନ୍ଧି ଦବ। 5 ମିନିଟ ଭିତରେ କାମ ଦବ। ଯଦି ନ କାମ ଦେଲା, ମୁଁ ତୁମ ଘରେ ଲାଇଫ ସାରା ବାସନ ମାଜିବି। ଏମିତି ହଜାର ଝିଅ ପଟାପଟି କରିଛି।
କିଏ? ମୁଁ ଜଣେ ଆଜ୍ଞା ଟିଚର ତ, ତେଣୁ ମୋତେ ଟିକେ ଡର ଲାଗୁଛି। କଥାଟା ଟିକେ ଗୁପ୍ତ ରଖିବେ ଆପଣ।
ଆହୁରି 150 ଟଙ୍କା ଅଧିକ ପଡ଼ିବ। କାହିଁ ଜାଣିଛ? କଥାଟାକୁ ଗୁପ୍ତ ରଖିବାକୁ ପଡ଼ିବ। ଦିଅ।
ବାବା, ଏ 200 ଟଙ୍କା ଆପଣଙ୍କ ଡେଉଁରିଆ, ଆଉ 150 ଟଙ୍କା ମୁଁ ଦେଲି, ଏ କଥାଟା କୁଆଡ଼େ ପ୍ରଘଟ କରିବେନି, ହେଲା? କାମ ଦବ ତ? ଏଇଟା କାମ ଦବ ତ?
5 ମିନିଟ ଭିତରେ କାମ ଦବ।
ହଉ ଆଜ୍ଞା, ଯାଆନ୍ତୁ।
Hello,
Good morning.
Good morning sir.
ଆଉ କ'ଣ କରୁଛନ୍ତି?
ସାର୍, ଘରୁ ଲଡୁ ଆସିଥିଲା ତ ବସିକି ଖାଉଛି।
ଆଉ ଆମ ପାଇଁ କିଛି ମିଳିବନି?
ହଁ ସାର୍, ମୁଁ ନେଇକି ଯାଉଛି ଏବେ।
ଓକେ, ମୁଁ ଅପେକ୍ଷା କରିଛି।
ସାର୍ ନିଅନ୍ତୁ।
ଆପଣ ହେଡ୍ ସାର୍ ବାପ ସମାନ, ଏ କଥା ଯଦି ମିଛ ହେଇଥିବ ତାହେଲେ ଆମେ ଦି ଜଣ ଲଣ୍ଡା ହେଇକିରି ବୁଲିବୁ। ଆମେ ଆପଣଙ୍କ ଦେହ ଛୁଇଁକି ଶପଥ କରି କହୁଛୁ
ସାର୍।
ନାଇଁ ନାଇଁ ନାଇଁ, ମୋର ବି ରଘୁନାଥ ଉପରେ କିଛି କିଛି ଡାଉଟ୍ ହେଲାଣି।
ବାସ୍।
ସେଦିନ ସେ ଜୁସ୍ ଦୋକାନ ଆଗରେ ଯେଉଁଭଳି ଭାବରେ ମୋ ସହିତ କଥାବାର୍ତ୍ତା କଲା,
ହଁ,
ନାଇଁ ମୁଁ ତାର ଆବଭାବ କିଛି ଠଉରି ପାରିଲିନି।
ଚରିତ୍ର ସ୍ଖଳନ ହେଲାଣି ସାର୍। ଦେଖନ୍ତୁ, 14 ବର୍ଷର ସ୍କୁଲ, ଆଜି ପର୍ଯ୍ୟନ୍ତ କୋଉ ସାର୍ କୋଉ ମ୍ୟାଡାମକୁ ଲଭ୍ କରିଥିଲେ? ପ୍ରଥମେ ସାର୍ ଇଏ ଆରମ୍ଭ କଲା, ଦେଖିବେ ଆ ପରଠୁ କେତେ ହବ।
ନାଇଁ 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 ନାଇଁ, ମଣିଷ ମନ ଏମିତି ହୁଏ। ଅବଶ୍ୟ ମୋର ମଝିରେ ସମିତା ମ୍ୟାଡ଼ାମଙ୍କ ସହିତ ମନ ଦିଆ ନିଆ ହେଇଯାଇଥିଲା, କିନ୍ତୁ ମୁଁ ତ ପୁଣି ତାକୁ କଣ୍ଟ୍ରୋଲ କରି ନେଲି ନା, ଆଉ କଣ୍ଟ୍ରୋଲ କରି ନେଲି। କିନ୍ତୁ ଇଏ ଏମିତି କେସ୍ କରିଛନ୍ତି ମାନେ ସାର୍ ତ ସସ୍ପେଣ୍ଡ ହେବେ ହେବେ ତ।
ନାଇଁ ନାଇଁ, ସେମିତି କ'ଣ କହିଦେଲ, ପ୍ରମାଣ ଦରକାର ନା।
ଆଉ କ'ଣ ପ୍ରମାଣ?
ପ୍ରମାଣ ମୁଁ ଦେଇପାରିବିନି, ହେଲେ ଏ କାମ କିଏ କରିଛି ମୁଁ ଠିକ ଜାଣିଛି।
କୋଉ କାମ?
ଦେଖନ୍ତୁ, ମୋ ବ୍ୟାଗରେ ଡେଉରିଆ ପୁରେଇ ମତେ ଗୁଳି କରିବାକୁ ଚେଷ୍ଟା କରୁଛନ୍ତି। ଯେମିତି ଯୋଉଠି ଏତେ ଥାର୍ଡ କ୍ଲାସ ମେଣ୍ଟାଲିଟିର ଲୋକ ରହୁଛନ୍ତି, ମୁଁ ସେଇଠି ରହିପାରିବିନି। ମୁଁ ରେଜିଗ୍ନେସନ ଦେଇଦେବି ସାର୍।
ଆରେ କ'ଣ ହେଇଛି ଋତୁ?
କ'ଣ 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 ଋତୁ? ସ୍କୁଲରେ ମ୍ୟାଡାମକୁ ସମସ୍ତେ ଡାକିବେ ଋତୁପର୍ଣ୍ଣା ମ୍ୟାଡାମ, ଆପଣ ଡାକିବେ ଋତୁ, ତାପରେ କମେଇକି ଡାକିବେ ରୁ, ତାପରେ ଡାକିବେ ଉ।
ଆପଣଙ୍କର କ'ଣ ଅସୁବିଧା ହଉଛି? ଆରେ ସେ ମୋର ଜଣେ ସହକର୍ମୀ, ସି is my colleague. ମୁଁ ତାକୁ କେମିତି କୋଉ ଉପାୟରେ ଡାକିବି? ହେଡ୍ ସାର୍ ସିଏ କ'ଣ ମୋତେ ପାଠ ପଢ଼ାଇବେ?
ଆସ୍ତେ ରଘୁ, ଆସ୍ତେ। କ'ଣ ଇଏ, କ'ଣ
କ'ଣ ହେଲା ତମର?
ଦେଖନ୍ତୁ, କୋଉ ଇଡିଏଟ ରାସ୍କାଲ ବ୍ଲଡ ମୋ ବ୍ୟାଗରେ ଡେଉରିଆ ପୁରେଇଛି।
କ'ଣ କିଏ କାମ କରୁଛି? ଆରେ ଇଏ କ'ଣ ମହମବତୀ ବାଳ, ଇଏ କ'ଣ ଏସବୁ? ଇଏ କି କ'ଣ ପିଲାଳିଆ କ'ଣ କ'ଣ ଇଏ କିଏ ସବୁ କାମ କରୁଛି?
କ'ଣ
ଆରେ କ'ଣ, ଆରେ କ'ଣ ଭାଇ?
Sir, sir,
ଆରେ ଆରେ ପାଟି।
sir, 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 ନିଅନ୍ତୁ, ହର୍ଲିକ୍ସ ଟିକେ ପିଇ ଦିଅନ୍ତୁ।
ଋତୁପର୍ଣ୍ଣା, ତମେ ମୋର ଯେତେ ସେବା କରୁଛ 10 ଜନ୍ମରେ ବି ମୁଁ ସୁଝି ପାରିବିନି।
ସାର୍, ଏତେ ଇମୋସନାଲ ହେଲେ ଭଲ ନୁହେଁ। ଆପଣ ମୋ ପାଇଁ କେତେ କ'ଣ କରିଛନ୍ତି, ମୁଁ ଆପଣଙ୍କର ଏତିକି ଟିକେ ସେବା କରିପାରିବିନି? ଆପଣ କେତେ ଭଦ୍ର, କେତେ ନମ୍ର, ମତେ ଆପଣ ସେତିକି ନିଜର ଲାଗନ୍ତି ବୋଲି ମୁଁ ଆପଣଙ୍କ ସହିତ ମିଶୁଛି।
ଋତୁପର୍ଣ୍ଣା, ତମେ ସେଦିନ କାଗଜରେ ଯୋଉ ଲଡୁ ଦିଟି ଗୁଡ଼େଇକି ଦେଇଥିଲ, ତା ଭିତରେ କିଛି ଲେଖା ଥିଲା।
ଓହୋ, ସେଇ କାଗଜ ଗୁଡ଼ାକ? ମୁଁ ସାର୍ ସେଗୁଡ଼ାକ ପଢ଼େନି। କୋଉଥିରେ ଲେଖା ହେଇଥିବ 5000 ଟଙ୍କାର ଶାଢ଼ୀ 25 ଟଙ୍କାରେ, ପୁଣି ଆଉ କୋଉଥିରେ ଲେଖା ହେଇଥିବ 3000 ଟଙ୍କାର ଚୁଡ଼ି 30 ଟଙ୍କାରେ। ସବୁଦିନ ପେପର ଭିତରେ ଏମିତି ଲିଫଲେଟ୍ ଆସେ। ମୁଁ ସାର୍ ସେଗୁଡ଼ା ପଢ଼େନି, ସବୁବେଳେ ଫୋପାଡ଼ି ଦିଏ।
ଦେଖିଲ କିଏ ଫୋନ କଲେ?
ହ୍ୟାଲୋ,
ହ୍ୟାଲୋ, ଏଟା ରଘୁନାଥ ଓଝାଙ୍କ ଘର ତ?
କିଏ କହୁଥିଲେ ଆପଣ?
ଋତୁପର୍ଣ୍ଣା କହୁଛ? ମୁଁ ହେଡ୍ ସାର୍ କହୁଥିଲି।
ସାର୍, ମୁଁ କହୁନଥିଲି, ମୁଁ କହୁଥିଲି ବା ସେ ଏକାଠି ରହୁଛନ୍ତି sir, living together teaching separately. Sir ପଚାରନ୍ତୁ
ସାର୍, ସେ ଦି ଜଣଙ୍କୁ ମୁଁ ପାର୍କରେ ଦେଖିଛି ସାର୍, ଆଖି ଚୁଛି ସାର୍। ସାର୍ ବିଶ୍ୱାସ କରନ୍ତୁ ସାର୍।
ସାର୍, ବିଶ୍ୱାସ କରନ୍ତୁ ସାର୍, ଏକାଠି ରହୁଛନ୍ତି। ଆପଣ ପଚାରୁନାହାନ୍ତି, ପଚାରିକି ବୁଝନ୍ତୁ। ମୁଁ ବା ନିଜେ ଦେଖ ସାର୍।
ସାର୍ ସତ ସାର୍।
ଆମେ କଣ ସାର୍ ସେଇ କଥା କହୁଛୁ ସାର୍, ମିଛ ନୁହଁ।
ଆରେ କି ଆଶ୍ଚର୍ଯ୍ୟ କଥା ଦେଖୁଛ, ମୁଁ ଇନକ୍ୱାରି କରୁଛି, ତମେ ତ ଅଧିକା କ'ଣ କହୁଛ ମ?
ନାଇଁ ସାର୍, ସାର୍
ଆମେ ସାର୍ ସେଇ କଥା କହୁଛୁ, ଆଉ କିଛି ଅଲଗା କଥା କହୁନି। ଆପଣ ପଚାରୁନାହାନ୍ତି।
ନିଜେ ପଚାର, ନିଜେ ପଚାର, ନିଜେ ପଚାର।
sir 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 sorry sir, sorry sir, sorry sir, sir sir sir
ନା ନା ନା, ମୁଁ ପଚାରିବିନି। ନା ନା,
sir, sir ଭୁଲ ହେଇଗଲା sir, ଆଉ କିଛି କହିବୁନି ସାର୍, ଆଉ କିଛି କହିବୁନି।
sir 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 ଭୁଲ ହେଇଗଲା ସାର୍।
ଗୋଟେ ହେଡ୍ ସାର୍ ବୋଲି କାହିଁ ମାନୁନ? ମୁଁ ଯାହା ଦେଖୁଛି।
ନାଇଁ ସାର୍, ମାନେ ସାର୍
ଆଚ୍ଛା ଋତୁପର୍ଣ୍ଣା, ଆଜି 10ଟା ବେଳେ ତମର ପରୀକ୍ଷା ଡ୍ୟୁଟି ସ୍କୁଲରେ ଥିଲା ନା? ତମେ କ'ଣ ରଘୁନାଥ ବାବୁଙ୍କ ରୁମ୍ରେ ପରୀକ୍ଷା ଡ୍ୟୁଟି କରୁଛ?
ସାର୍, କାଲି ସ୍କୁଲରେ ଅଚେତ ହେଲା ପରେ ରଘୁନାଥ ସାର୍ଙ୍କୁ ବହୁତ ଜ୍ୱର ସାର୍, ସେ ଉଠି ପାରୁନାହାନ୍ତି।
ତମେ କ'ଣ ତାଙ୍କ ମୁଣ୍ଡରେ ପଟି ଚଢ଼ଉଛ ନା କ'ଣ? ହେଁ, ଦିଅ ଦିଅ ଦିଅ, ସେ ରଘୁନାଥକୁ ଟେଲିଫୋନ୍ ଦିଅ, ମୁଁ ଏଇଠୁ ତା ଜ୍ୱର ମାପିକି ତାକୁ ପଟି ଚଢ଼ଉଛି, ଦିଅ।
ସାର୍।
ହ୍ୟାଲୋ।
ରଘୁନାଥ, ତମର ଅସଲ ମୁଖା ଭଗବାନ ଖୋଲି ଦେଇଛନ୍ତି। ବିଲେଇ ଆଖି ବୁଜି ବୁଜି କ୍ଷୀର ପିଏ, ମାତ୍ର ପଛରେ ସେ ଧରା ପଡ଼ିଯାଏ ବୋଲି ତମେ ଜାଣିନ ନାଇଁ? ହୟୋ, ତମ ଭିତରେ ଏତେ ବିଷ ଅଛି। ହଁ, ତମେ ତ ମହାକାଳ ଫଳ। ଆରେ ବାହାରେ ଭଲ, ଭିତରେ ବିଷ। ନାରାୟଣ ନାରାୟଣ, ଭଗବାନ ମତେ ବଞ୍ଚେଇ ଦେଇଛନ୍ତି ହୋ। ହୟୋ, ମୁଁ ତମକୁ ଭାବୁଥିଲି ମହିଳା ମୋର୍ଚ୍ଚାର ସମ୍ପାଦକ ପଦ ଦେବି ବୋଲି, ହେଇ ଦେଇଥିଲେ ତ ତମେ। ବାବା ବାବା ବାବା, ହେଁ ହଁ, ଚରିତ୍ରହୀନ, ଶୈତାନ, ମିଥ୍ୟାବାନ, ବେଇମାନ। ଆଜ୍ଞା, ଯେତେ ନ ନ ଲଗେଇଲେ ବି ତମ ପାଇଁ ଉପାଧି ସର୍ଟ ପଡ଼ିବ। ସେ ଉଠନ୍ତୁ ଏଠୁ।
ସାର୍ ଆସିଗଲା।
ସାର୍, ରଘୁନାଥ ସାର୍ ଆସିଗଲେ।
ରଘୁନାଥ ଓଝା। ହେ ରଘୁବାବୁ, ତମେ ତ ଟିଚର ନାହିଁ ଆକ୍ଟର ହେଇଥିଲେ ବହୁତ ବଢିଆ ହେଇଥାନ୍ତା ହୋ। ବଢିଆ ଅଭିନୟ କରୁଛ। ଏଇ ଅମିତାଭ ସିନା 25 ପ୍ରକାର ଆକ୍ଟିଂ କରୁଛି, ତମେ ତ 100 ପ୍ରକାର କରିଦବ। ଜୀବନରେ ମୁଁ ଅନେକ ପ୍ରକାର ଠକାମିରେ ପଡ଼ିଛି, ହେଲେ ଏଭଳିଆ ଚିଟିଂରେ କେବେ ମୁଁ ପଡ଼ିନଥିଲି। ଯଦି ଏ ସ୍କୁଲରେ ମୁଁ କୋଉ ଷ୍ଟାଫକୁ ଭଲ ପାଉଥିଲି, ସେ ହେଉଛ ତମେ। ତମକୁ ଉଦାହରଣ ଦେଇ ମୁଁ ଅନ୍ୟମାନଙ୍କୁ ତାଗିଦ କରୁଥିଲି, ତମର ଆଦର୍ଶରେ ଚାଲିବା ପାଇଁ ମୁଁ ଅନ୍ୟମାନଙ୍କୁ କହୁଥିଲି। କ'ଣ କର ଏଇ ଆଦର୍ଶ ତମେ ମତେ ଦେଲ? ଏ ତଳକୁ ମୁହଁ ପୋତି କ'ଣ ଭାବୁଛ ମ? ମୋ କଥାର ଜବାବ ଦିଅ।
ଆଜି କଣ ଏମିତି କାଢୁଆ କାମଟା ପଡିଗଲା ଯେ 15 ମିନିଟ ଆଗରୁ ପଳେଇଗଲ ବା? ସ୍କୁଲକୁ ଯାଇଛ ନା କୋଉ ମାଇପ ଘରକୁ ଯାଇଛ?
ମୁଁ ଗୋଟେ ଜରୁରୀ ମିଟିଂରେ ଅଛି, ମୁଁ ତାକୁ ପରେ ଫୋନ୍ କରୁଛି।
ପରେ? ମୁଁ ପରେ ଆଉ କିଏ ଆଗ ବା?
ଇଡିଅଟ୍ ଲୋକଙ୍କ ପାଇଁ ଏ ଟେଲିଫୋନ ସୁଇଚ୍ ସବୁବେଳେ ଅଫ୍ ରହିଲା। ହଁ, କ'ଣ ଚୁପଚାପ ରହିଗଲ? ମୋ କଥା କିଛି ଜବାବ ଦେଲନି?
କି ଉତ୍ତର ଦେବେ ସାର୍ ସେ? ହଁ, ଉତ୍ତର ସିନା ତାଙ୍କ ପାଖରେ ଥିଲେ ସେ ଦେବେ। ଯୋଉ ଲୋକ ପିଅନ ସାଙ୍ଗରେ ଟୁପୁର ଟାପର ହଉଛି, ପିଅନ ସାଙ୍ଗରେ ଶେଷକୁ ମାଡ଼ି ଆସିଲା ମ୍ୟାଡାମଙ୍କ ପାଖକୁ। ଛି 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 ଛି। ଆମ ସ୍କୁଲରେ ସାର୍ ଆଉ ଦିଦି ମାନଙ୍କ ଭିତରେ କି ପ୍ରକାର ପବିତ୍ର ସମ୍ପର୍କ! କଣ କଲ ତମେ ତାକୁ? ପିଲାମାନଙ୍କ ଆଗରେ ମୁହଁ ଦେଖେଇ ହଉନି ସାର୍। ବିଦ୍ୟାରାୟଣ ସାର୍, ମୁଁ ମୁଣ୍ଡ ଛୁଇଁକିରି କହୁଛି, ଗାର୍ଡିଆନଙ୍କ ପାଖକୁ ପୁରା ଯାଇ ହଉନି।
ମୁଁ ସାର୍ ଆପଣ କହୁଥିଲି ପୋତା ମୁହାଁ ଗୁଡ଼ାକ ଭାରି ଡେଞ୍ଜର, ଆପଣ ସେତେବେଳେ ମୋ କଥା ଶୁଣିଲେନି ସାର୍। ଆମଠୁ 7 ଜୁନିୟର ହେଇକିରି ସାର୍ ତା ଦରମା ଆପଣ ବଢ଼େଇ ଦେଲେ। ଏବେ ସାର୍ ପଟେ ପାଆନ୍ତୁ।
ଆରେ ବାବା, ମୁଁ କେମିତି ଜାଣିବି ଲୋକଟା ଭିତରେ ଏତେ ବିଷ ଅଛି ବୋଲି? ଆରେ ବେକରେ ବଜରଙ୍ଗବାଲି ତାବିଜ ପକେଇଛି, ରାମ ନାମ ନଉଛି, ତୁଳସୀ ମାଳ ପକେଇଛି, ତଥାପି ଇଏ ବୟସରେ ସେ ଲଭ୍ କରୁଛି।
ଯା, ଆଉ ପଦେ ମୋ ପ୍ରେମ ବିଷୟରେ ଆପଣ କୁହନ୍ତୁ ନାହିଁ। ହଁ, ମୁଁ ପ୍ରେମ କରୁଛି, କରୁଛି। ମୁଁ ପ୍ରେମ କରିକି ତ କାହାର କିଛି କ୍ଷତି କରୁନାହିଁ। ଆରେ ପ୍ରେମ ଭଳିଆ କେତେ ଭଲ ଜିନିଷକୁ ଆପଣ କଦର୍ଥ କରିକିରି କହୁଛନ୍ତି। ଆରେ ପ୍ରେମ ସତ୍ୟ, ପ୍ରେମ ସୁନ୍ଦର, ପ୍ରେମ ସ୍ଥିର, ପ୍ରେମ ପବିତ୍ର। ମୋ ପ୍ରେମ ପଙ୍କ ଗଡ଼ିଆର ପଦ୍ମ ଫୁଲ ପରି କୋମଳ। ମୋ ପ୍ରେମ କୋଇଲା ଖଣିର ହୀରା ପରି ସୁନ୍ଦର। ମୋ ପ୍ରେମ ଶିବଲିଙ୍ଗ ଉପରେ ଚଢା ଯାଇଥିବା ବେଲପତ୍ର ପରି ପବିତ୍ର। ଆରେ ଏଇ ପ୍ରେମ ପାଇଁ ପୃଥ୍ୱୀରାଜ, ସଂଯୁକ୍ତା, କେଦାର ଗୌରୀ, ରୋମିଓ ଜୁଲିଏଟ, ହୀର ରାଞ୍ଝା ସମସ୍ତଙ୍କୁ କଷ୍ଟ ସହିବାକୁ ପଡିଥିଲା, ଆଉ ମତେ ବି ପଡୁଛି। ମୁଁ ଅନେକ ଦିନ ଧରି ପ୍ରେମ ହରା ଜୀବନ ନେଇକି ବଞ୍ଚୁଥିଲି। ଯେତେବେଳେ ମୁଁ ବିଳମ୍ବିତ ବୟସରେ ପ୍ରେମ କଲି, ଠିକ ସଚ୍ଚା ପ୍ରେମ କରିବି ବୋଲି ଭାବିଲି। ମୁଁ ଦେଖିଲି ଯେ ପ୍ରେମ ବିନା ଜୀବନ ପୁରା ଶୁଷ୍କ ମରୁଭୂମି। ଆଉ ଯେତେବେଳେ ମୋ ପ୍ରେମ ଠିକ ପିକ୍ ପିରିୟଡ଼ ହେଲା, ଆପଣମାନେ ମତେ ଏମିତି କାହିଁକି କଳଙ୍କିତ ନାୟକ କରୁଛନ୍ତି? ମତେ କ୍ଷମା କରନ୍ତୁ, ମତେ ପ୍ରେମ କରିବାକୁ ସୁଯୋଗ ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ହାତ ଯୋଡୁଛି।
ହଉ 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 ହଉ, ହେଲା ହେଲା ହେଲା। ତମେ ଯଦି ପ୍ରେମ କରୁଛ ବୋଲି ସ୍ୱୀକାର କଲ, ତା ପୁଣି ଆମର ଜଣେ ମ୍ୟାଡ଼ାମଙ୍କ ସାଙ୍ଗରେ, ତାହେଲେ ଚାକିରି ନିୟମାବଳୀର ଧାରା 36 ସିରେ ତମକୁ ଚାକିରି ହରାଇବାକୁ ପଡ଼ିବ। ହେଲା, ଆସ ଆସ, ଇସ୍ତଫା ପତ୍ରରେ ସାଇନ୍ କର, ଆସ।
ଏଇ ମୁହୂର୍ତ୍ତରେ ମୁଁ ସାଇନ୍ କରୁଛି। ଲୋଡ଼ା ନାହିଁ ମୋର ଶିକ୍ଷକତା, ଲୋଡ଼ା ନାହିଁ ମୋର ଚାକିରି, ଲୋଡ଼ା ନାହିଁ ମୋର ସମ୍ମାନ, ଲୋଡ଼ା ନାହିଁ ମୋର ପଇସା। ମୋ ପାଇଁ ପ୍ରେମ ବଡ଼, ପ୍ରେମ, ଜୟ ପ୍ରେମ।
ରଘୁନାଥ, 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 ଶୁଣ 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 ବାପା, ଶୁଣ ଶୁଣ। ମୁଁ ତୁମକୁ ଭାରି ଭଲ ପାଏ, ସ୍ନେହ କରେ, ଆଦର କରେ, ଶ୍ରଦ୍ଧା କରେ। ଦେଖ, ମୁଁ ଚାହୁଁଛି, ମୁଁ ଆଶୀର୍ବାଦ କରୁଛି ତୁମେ ପ୍ରେମ ବିବାହ କରି ଆନନ୍ଦରେ ରୁହ। ହେଲେ ମୋର ଗୋଟିଏ ମାତ୍ର କନଫ୍ୟୁଜନ୍ ଅଛି, ଇଏ ଋତୁପର୍ଣ୍ଣାର ପ୍ରେମ ପ୍ରତାରଣା କି ଛଳନା ନୁହେଁ ତ? ବାପା, ତୁମେ ସରଳ ପିଲା, ତମେ ଟିକେ ଚିନ୍ତା କର।
ଅକାଟ ସତ୍ୟ, ପୂର୍ଣ୍ଣିମାର ଜହ୍ନ ପରି ନିରାଟ ସତ୍ୟ, ସାଗରର ଢେଉ ପରି ଚିରନ୍ତନ ସତ୍ୟ, ପୂର୍ବ ଦିଗର ଉଦିତ ସୂର୍ଯ୍ୟ ପରି ନିଶ୍ଚିତ ସତ୍ୟ।
ହଁ, ଓହୋ ହୋ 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 ହୋ, ଓହୋ, ତୁମେ ବି ମୋତେ ପ୍ରେମରେ ବାନ୍ଧି ପକାଉଛ, ମୁଁ ବି କିଛି ଡିସିସନ୍ ନେଇପାରୁନି। ଆଚ୍ଛା, ହଉ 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 ହଉ। ଆଚ୍ଛା, ମୋତେ ଖାଲି ଗୋଟିଏ କଥା ତୁମେ ରଘୁନାଥ କୁହ, ଇଏ ତମ ପ୍ରେମରେ କିଛି ପ୍ରମାଣ ଅଛି ନା ନାହିଁ ମୋତେ କହିଲ?
ପ୍ରମାଣ? ଆପଣ ହେଡ୍ ସାର୍ ମତେ ପ୍ରେମର ପ୍ରମାଣ ମାଗୁଛନ୍ତି? କେତେ ପ୍ରମାଣ ମୁଁ ଦେବି? 2008 ମସିହା ନଭେମ୍ବର 19 ତାରିଖ, ଶୀତ ଦିନ ବି ଖରା ଟାଣେ ଉଠାଏ, ଆଂଶୁଘାତରେ ଦି ଚାରିଟା ଲୋକ ମରିଗଲେଣି। ଏଠି ସ୍କୁଲରେ 30 ଜଣ ଷ୍ଟାଫ୍ ଅଛନ୍ତି। ଖରାରେ ଋତୁପର୍ଣ୍ଣା ମ୍ୟାଡମଙ୍କ ସାଇକେଲଟା ଖରାରେ ସିଝୁଛି। ଏତେ ଷ୍ଟାଫ୍ ଥାଉ ତ ସେ ମତେ କାହିଁ ଉଠିବାକୁ କହିଲେ? ଏ କ'ଣ ପ୍ରେମର ନିଦର୍ଶନ ନୁହେଁ? ତାପରେ ଡିସେମ୍ବର 20 ତାରିଖ, ଯୋଉଦିନ ସେ ଫାଷ୍ଟ ଜଏନ୍ କଲେ, ରାସ୍ତାରେ ଚାଲିକିରି ସେ ଆସୁଛନ୍ତି, ହଠାତ୍ ମୁଁ ସ୍କୁଟର ଆସୁଛି, ମତେ କହିଲେ ସାର୍ ଟିକେ ମତେ ଲିଫ୍ଟ ଦିଅନ୍ତୁ। ଏଇଟା କ'ଣ ପ୍ରେମର ପ୍ରମାଣ ନୁହେଁ? ତାପରେ ଜାନୁଆରୀ 3 ତାରିଖ ମୋ ଘର ସାଇଡ୍ରେ ଘର ଭଡ଼ା ନେଇକି ସେ ରହିଲେ, ମତେ ରୋଷେଇ କରିକି ଦେଲେ, ଖାଇବାକୁ ଦେଲେ, ଜ୍ୱରରେ ମୋ ମୁଣ୍ଡ ଚିପି ଦେଲେ, ହର୍ଲିକ୍ସ ଗୋଳେଇକି ଦେଲେ। ଏଇଟା କ'ଣ ପ୍ରେମର ପ୍ରମାଣ ନୁହେଁ? ଆଉ ସେ ଯଦି ମତେ ପ୍ରେମ କରୁନଥାନ୍ତା, ମତେ ଯଦି ଭଲ ପାଉନଥାନ୍ତା, ତାହେଲେ ଏତେ ସବୁ ସେବା କଲା କ'ଣ ପାଇଁ? ଆପଣ ତ ଜଣେ ଏକ୍ସପିରିଏନ୍ସ ଲୋକ, ଆପଣ କୁହନ୍ତୁ।
ନାଇଁ ରଘୁନାଥ, ଏ ଜାଗାରେ ମୋ ଏକ୍ସପିରିଏନ୍ସଟା କାମ ଦଉନି।
ମୁଁ ଜାଣିଛି ଯେଉଁମାନେ ମୋ ପ୍ରତି ଈର୍ଷା ପରାୟଣ ହେଇକରି ମୋ ପ୍ରେମ ଉପରେ କାଦୁଅ ଲେସିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆଉ ଆପଣଙ୍କୁ ମଧ୍ୟ ମୁଁ ଏଇ ସାଙ୍ଗେ ସାଙ୍ଗେ ପ୍ରମାଣ ଦଉଛି। ଋତୁ, ତମର ଆଉ ମୋର ପ୍ରେମ ସମ୍ପର୍କକୁ ନେଇ ଏଠି ସ୍କୁଲରେ, ଅଫିସରେ ଷ୍ଟାଫ ମାନେ, ଏପରିକି ହେଡ ସାର୍ ବି ମତେ ବାରମ୍ବାର ଅପମାନ କରୁଛନ୍ତି। ତମେ ଶୀଘ୍ର ଶୀଘ୍ର କହିଦିଅ, ଏ କଥାର ପୂର୍ଣ୍ଣଚ୍ଛେଦ ଟାଣିଦିଅ ଯେ ତମେ ମତେ କେତେ ଭଲ ପାଅ। ହଉ, ମୁଁ ତମକୁ ଗଭୀର ଭାବରେ ପ୍ରେମ କରେ। 24 ଘଣ୍ଟା କାହିଁକି 24 ବର୍ଷ ମୁଁ ଅପେକ୍ଷା କରିବି। ତମେ ଦେଖ, କାଲିଠାରୁ ଏଇ ସ୍କୁଲ ଆଗରେ, ଏଇ କ୍ୟାମ୍ପସରେ ମୁଁ ଏକ ଘୋଡ଼ିଆ ହେଇକିରି ଛିଡ଼ା ହେବି, ତମେ ଯେପର୍ଯ୍ୟନ୍ତ ଆସିକିରି ପ୍ରେମ ଇଜହାର ନ କର। ଏକ ଗୋଡ଼ିଆ, ତମେ ଆସିଲେ ମୁଁ ଯାଇକି ପାଦ ଆଉ ଗୋଟେ ମାଟିରେ ଥାପିବି, ନହେଲେ ନାହିଁ।
ନ ମାନିଲେ ନାହିଁ, କିନ୍ତୁ ମୋ କଥା ଟିକେ ଶୁଣନ୍ତୁ। କାଲିଠୁ ଆପଣ କିଛି ବି ଖାଇନାହାନ୍ତି, ସେଥିପାଇଁ ମୁଁ ଘରେ କିଛି ଖାଇନି। ଅନ୍ତତଃ ମୋ ହାତରୁ ଗ୍ଲାସ୍ ପାଣି ପିଇ ଦିଅନ୍ତୁ ସାର୍, ପିଇ ଦିଅନ୍ତୁ।
ଏ କ'ଣ ରଘୁନାଥ, ଇଏ କ'ଣ ରଘୁନାଥ, କାହିଁ ପାଗଳା ଭଳିଆ ହଉଛ? ଆଁ, ଇଏ କ'ଣ ଇଏ? ତମେ ଦିନେ ସ୍କୁଲର ଆଦର୍ଶ ଶିକ୍ଷକ ଥିଲେ, ଏବେ ତମ ଲୋକମାନେ ଦେଖି ହସୁଛନ୍ତି। ଏଇଟା କ'ଣ ଭଲ ଲାଗୁଛି ନା ମତେ ଭଲ ଲାଗୁଛି ନା ତମକୁ ଭଲ ଲାଗୁଛି ନା ଅନୁଷ୍ଠାନ ଭଲ ଲାଗୁଛି କହିଲ? କ'ଣ ରଘୁନାଥ? ଆରେ କାହାରି କଥା ଶୁଣୁନା 2 ଦିନ।
ଆରେ ତପନ, ମଣିଷକୁ ପାଗଳ କୁକୁର କାମୁଡ଼ିଲେ ସିନା ସେ ପାଗଳ ହୁଏ, କିନ୍ତୁ ବିଛା କାମୁଡ଼ିଲେ ମଣିଷ ପାଗଳ ହୁଏ ଏଇଟାକୁ ମୁଁ କେବେ ଦେଖିନଥିଲି।
ହୁଁ, ନାଇଁ ରେ ଭାଇନା, ସେ କଥା ନୁହଁ। ଏ ପାକଳିଆ ବୟସରେ ମଣିଷ ପ୍ରେମ କଲେ ଠିକ ଏଇ ଅବସ୍ଥା ହୁଏ। ହଉ, ଏ ତ ଟେଲର ଚାଲିଛି, ଆଉ କଣ ଫିଲ୍ମ ପଡିବ, ଆମେ ତ ଦେଖିବା। ଆମେ ତ ଛାତ ଉପରେ ବଇଛେ ରାତି ଅନିଦ୍ରା ହେଇକିରି, ଆଉ କଣ।
ମତେ ଯାହା ଲାଗୁଛି ଋତୁପୂର୍ଣ୍ଣା ମ୍ୟାଡମ ଚାକିରି ଛାଡ଼ିଦେଲେ, ଆଉ ଆସିବେନି।
ବାମନ ହେଇକିରି ଚନ୍ଦ୍ରକୁ ହାତ ବଢେଇଲେ ଏଇ ଅବସ୍ଥା ହବ। ଆଉ ଏ ତ ଫିଲ୍ମ ପଡିବ, ସବୁ ପ୍ରିପେୟାର ହଉଛି। ଚାଲ ଟିକେ ଓମ୍ଫେଡ ଗୋଟେ ଚା ଫା ମାରିକିରି ଆସିବା, ହେଲା?
ଚାଲ, ଟେଲର ତ ଦେଖିଲେ।
ଫିଲ୍ମ ପଡିବ, ଆଉ ଫିଲ୍ମ ପଡିବ ରତୁ ଆଣ୍ଡ ରାଘ।
ଋତୁ, ପ୍ରେମରେ କ'ଣ ଏତେ ପରୀକ୍ଷା କରାଯାଏ? କାଲିଠାରୁ ମୁଁ ଖାଇନି, ପିଇନି, ଏକ ବି ଯାଇନି। ବିଳମ୍ବିତ ବୟସରେ ପ୍ରେମ କରୁଛି ମାନେ ମତେ ସବୁ କିଛି ସହିବାକୁ ପଡେ। ଠିକ ଅଛି, ଏବେ ତମର ଉତ୍ତରକୁ ସମସ୍ତେ ଅପେକ୍ଷା କରି ବସିଛନ୍ତି। ତମେ ଉତ୍ତର ଦିଅ, ତାହେଲେ ଗୋଟେ ଗୋଡ଼ ମୋର ପାରାଲିସିସ୍ ହେଇଯିବ, ଦି ପାଦ ମୁଁ ତଳେ ଲଗେଇବି ନାହିଁ।
ରଘୁ ସାର୍, ଆଜି ମୁଁ ସମସ୍ତଙ୍କ ଆଗରେ କହୁଛି, ଆପଣଙ୍କ ମନଟା ଗୋଟେ ଛୋଟ ଛୁଆର ମନ। ଆପଣଙ୍କ ଭଳିଆ ଲୋକ ଏ ସ୍କୁଲରେ ବିରଳ। ଆପଣଙ୍କ ଭଳିଆ ଶିକ୍ଷକ ଯଦି ସବୁ ସ୍କୁଲରେ ରୁହନ୍ତି, ତାହେଲେ ସବୁ ପିଲାମାନେ ଭଲ ମଣିଷ ହେଇ ବାହାରିବେ। ମୁଁ ଆପଣଙ୍କ ପାଇଁ ଗର୍ବିତ, ମୁଁ ଆପଣଙ୍କୁ ସମ୍ମାନ କରେ। ହେଲେ ଆପଣ ଯେଉଁ ପ୍ରଶ୍ନର ଉତ୍ତର ମୋଠୁ ଚାହୁଁଛନ୍ତି, ମୁଁ ସେ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେଇପାରିବିନି। ତାହା ଆପଣଙ୍କୁ ଆଉ ଜଣେ ଦବ।
ଅଙ୍କଲ, ଇଏ ମୋ ମା। ମୋ ବାପା ଘର ଜୋଇଁଆ, ସେ କିଛି କାମ କରନ୍ତିନି। ମୋ ମା ପଇସାରେ ଆମେ ସମସ୍ତେ ଚଳୁ। କାହିଁକି ମୋ ମା ପଛରେ ପଡ଼ିଛ? ଅଙ୍କଲ, ପ୍ଲିଜ ଗୋଡ଼ ତଳୁ କର ନା।
ନା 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 ନା, ଇଏ ମିଛ କଥା କହୁଛ, ମତେ ଅବିଶ୍ୱାସ ଲାଗୁଛି। ଇଏ କା ମା ହେଇପାରେ ନା।
ଅବିଶ୍ୱାସ କରୁଛ ତ? ତାହେଲେ ମୋ ମାର ଗୋଡ଼ ମୁଦି ଦେଖ। ଅଙ୍କଲ, ଇଏ ମୋ ମା। ତାହେଲେ ମୋ ମାର ଗୋଡ଼ ମୁଦି ଦେଖ।